ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁଃ ତଦଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସः ପ୍ରଜାପତି। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାମ୍ ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନମନ। ସମସ୍ତ ସନାତନ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦ ପ୍ରତି ଶତ କୋଟି ନମନ। ଏ ସତ୍ସଙ୍ଗ ସରସ୍ୱତୀ ବିହାର 175ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ଅପୂର୍ବ କରୁଣାରୁ ଆଜି ଆମେ ପୁଣି ରବିବାରୀୟ ଏ ସାପ୍ତାହିକ ସତ୍ସଙ୍ଗରେ ପବିତ୍ର ଦେବଯଜ୍ଞ ସହିତ ଅଥର୍ବବେଦର 17 ନମ୍ବର କାଣ୍ଡ ପର୍ଯ୍ୟନ୍ତ ସମାପନ କଲେ ଏବଂ ତତ୍ପରେ ପରେ ବ୍ରହ୍ମ ଉପାସନାରେ ଈଶ୍ୱରଙ୍କୁ ଧ୍ୟାନପୂର୍ବକ ସନ୍ଧ୍ୟୋପାସନା ସମାପ୍ତି ପରେ ପରେ ଆଜି ଆମର ଏଇ ପ୍ରଶ୍ନ ଉପନିଷଦର ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ପ୍ରଶ୍ନର ଆଲୋଚନା ଆମର କରିବା। ତା ପୂର୍ବରୁ ଆମେ ଦୁଇଟି ପ୍ରଶ୍ନ ଦେଖିଥିଲେ ଯେ ପ୍ରକୃତରେ ଏ ସଂସାରକୁ ସୃଷ୍ଟି କରିଛି କିଏ ଏବଂ ଏ ସଂସାରରେ ସୃଷ୍ଟି ହେଇଥିବା ସମସ୍ତ ପ୍ରାଣ ଏବଂ ରଇର ଧାରଣକର୍ତ୍ତା କେଉଁ ଦେବତାମାନେ, ଆଉ ସେ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ କିଏ, ଏସବୁ ବିଚାର ଗୁଡ଼ିକ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ତ ଆମେ ତୃତୀୟ ପ୍ରଶ୍ନ, ତୃତୀୟ ବ୍ରହ୍ମନିଷ୍ଠ ଯେଉଁ ପଚାରିଛନ୍ତି ସେ କିଏ ଆମେ ଦେଖିବା। ତୃତୀୟ ପ୍ରଶ୍ନ, ଅଥ ହେଇନಂ କୌଶଲ୍ୟାଶ୍ଚ ଆଶ୍ବଲାୟନଃ ପ୍ରପଚ୍ଛ ଭଗବନ୍ କୁତ ଏଷ ପ୍ରାଣୋ ଜାୟତେ କଥମାୟବତ୍ୟସ୍ମିନ୍ ଶରୀରେ ଆତ୍ମାନଂ ବା ପ୍ରବିଭଜ୍ୟ କଥಂ ପ୍ରାତିଷ୍ଠତେ କେନ ଉତ୍କ୍ରାମତେ କଥಂ ବାହ୍ୟମ୍ ଅଭିଧତ୍ତେ କଥମ୍ ଅଧ୍ୟାତ୍ମମ୍ ଇତି। ଛଅଟି ପ୍ରଶ୍ନ ପଚାରିଛନ୍ତି। ଅଶ୍ୱଲଙ୍କର ପୁତ୍ର କୌଶଲ୍ୟ। କୌଶଲ୍ୟ ଜଣେ ବ୍ରହ୍ମନିଷ୍ଠ ଥିଲେ। ସେ ଅଶଲ୍ୟଙ୍କର ପୁତ୍ର ଥିଲେ। ସେ ପିପ୍ପଲାଦ ଋଷିଙ୍କ ପାଖକୁ ପହଞ୍ଚିକିରି କହିଲେ, ଭଗବାନ, କୁତଃ ଏଷ ପ୍ରାଣ ଜାୟତେ। ପୂର୍ବରୁ ଯେଉଁ ପ୍ରାଣ ଏବଂ ରଇ କଥା ଆଲୋଚନା ହେଇଥିଲା ଏବଂ ସମସ୍ତ ଦେବତାମାନଙ୍କ ଭିତରେ ପ୍ରାଣ ସର୍ବଶ୍ରେଷ୍ଠ ଅଟେ, ଏଇଟା ଯେହେତୁ ସମାପନ ହେଇଥିଲା ଦ୍ୱିତୀୟ ପ୍ରଶ୍ନରେ, ପିପ୍ପଲାଦ ଋଷି ସମାଧାନ ଦେଇଥିଲେ। ତ ସେ ପ୍ରାଣର କଥା ବର୍ତ୍ତମାନ ରହିଲା, ପ୍ରାଣ ସମ୍ବନ୍ଧରେ ଜିଜ୍ଞାସା। ତ ସେ କହିଲେ, ଏଇ ଯେଉଁ ପ୍ରାଣ ଯିଏ ମୁଖ୍ୟ ଅଟନ୍ତି ଶରୀରରେ ଏବଂ ବ୍ରହ୍ମାଣ୍ଡରେ ପ୍ରାଣ କେମିତି କାମ କରୁଛନ୍ତି ଏବଂ ପ୍ରାଣ କେମିତି ଶରୀରରେ ବିଭିନ୍ନ ଭାବରେ ଅଛନ୍ତି, ବ୍ରହ୍ମାଣ୍ଡରେ କେମିତି ଭାବରେ ଅଛନ୍ତି, ତ ସେଇ ପ୍ରାଣକୁ କଲା କିଏ? କୁତଃ ଅର୍ଥାତ୍ ସେ ପ୍ରାଣ କେଉଁଠାରୁ ଉତ୍ପନ୍ନ ହୁଏ, ଏ ଗୋଟେ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଅସ୍ମିନ୍ ଶରୀରେ କଥମ ଆୟାତି। ଅସ୍ମିନ୍ ଶରୀରେ, ଆମର ଏଇ ଯେଉଁ ଶରୀର, ଶରୀର ବୋଇଲେ ଆମ ଶରୀର ସମଗ୍ର ଏ ସୃଷ୍ଟିରେ ଯେତେ ଶରୀର ଅଛି ସମସ୍ତ ଶରୀର, ପ୍ରାଣୀମାନଙ୍କର ଶରୀର, ଆଉ ଗୋଟେ ବଡ଼ ଶରୀର ହେଉଛି ବ୍ରହ୍ମାଣ୍ଡ ଶରୀର। ଏ ଶରୀରରେ ଆସେ କେମିତି? ଏବଂ ଆତ୍ମାନಂ ପ୍ରବିଭଜ୍ୟ, ନିଜକୁ ବିଭକ୍ତ କରିକିରି, ନିଜକୁ ଭାଗ ଭାଗ କରିକିରି, କଥମ ପ୍ରାତିଷ୍ଠତେ, କିଭଳି ଭାବରେ ନିଜରକୁ ବିଭିନ୍ନ ବିଭକ୍ତ କରିକିରି ଏ ଶରୀରରେ କେମିତି ରହିଛି, କେମିତି ପ୍ରତିଷ୍ଠିତ ଅଛି, କେମିତି ଅବସ୍ଥାନ କରେ, ଏ ଗୋଟେ ପ୍ରଶ୍ନ। ଆଉ କେନ ଉତ୍କ୍ରମତେ, ଅର୍ଥାତ୍ କି ରୂପେ ଇଏ ଉତ୍କ୍ରମତେ ଅର୍ଥାତ୍ ବାହାରକୁ କେମିତି ଧାରଣ କରେ, ବାହ୍ୟ ଜଗତକୁ କେମିତି ଧାରଣ କରେ, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ କେମିତି ସେ ପ୍ରାଣ ଧାରଣ କରେ, କେମିତି କି ପ୍ରକାରେ, ଅର୍ଥାତ୍ ପିଣ୍ଡକୁ ଛାଡ଼ି ଦେଇକରି ବ୍ରହ୍ମାଣ୍ଡକୁ ବି କେମିତି ଧାରଣ କରିଛି ସେ। ତାପରେ ଆଉ ଗୋଟେ ପ୍ରଶ୍ନ କଲେ, କଥମ ଅଧ୍ୟାତ୍ମମିତି। ଆଧ୍ୟାତ୍ମ ବୋଲେ ଅଧି ଆତ୍ମା, ଆତ୍ମା ଯେଉଁଠି ଅଛି, ଆତ୍ମାର ଯେଉଁ ଆଧାର ଅଛି, ଶରୀର, ମନ, ଇନ୍ଦ୍ରିୟ, ଏ ଆଧ୍ୟାତ୍ମ। ଆଧ୍ୟାତ୍ମ ବୋଲେ ବୁଝିବାକୁ ପଡ଼ିବ ଶରୀରରେ ଇନ୍ଦ୍ରିୟ, ମନ ଇତ୍ୟାଦି, ଏ ହେଉଛି ଆଧ୍ୟାତ୍ମ। ତ କଥମ ଏ ଆଧ୍ୟାତ୍ମମିତି ଅର୍ଥାତ୍ ଏ ଶରୀର, ଇନ୍ଦ୍ରିୟ ଆଦିକୁ ମଧ୍ୟ ଧାରଣ କରେ କି, କେମିତି ଧାରଣ କରେ? ଏ ହେଉଛି ବହୁତ ଗମ୍ଭୀର ପ୍ରଶ୍ନ। ସୃଷ୍ଟିରେ ପ୍ରାଣ ସମ୍ବନ୍ଧରେ ଏତେ ବିରାଟ ରହସ୍ୟ ପ୍ରଶ୍ନ ପଚାରିଛନ୍ତି ଏ ହେଉଛନ୍ତି କୌଶଲ୍ୟ। ତ ଋଷି କ'ଣ କହିଲେ ଦେଖ, ସେ ପ୍ରଶ୍ନ ଶୁଣିକରି କେହି ବି ଋଷି, କେହି ବି ଜ୍ଞାନୀ, କେହି ବି ବିଦ୍ୱାନ ତ ବାହାବା ଦେବେ, ପ୍ରଶଂସା କରିବେ। ଯିଏ ଏମିତି ପ୍ରଶ୍ନ ଯିଏ ପଚାରିବ ସେ ସାଧାରଣ ବ୍ୟକ୍ତି ନାହିଁ, ତାର ଜିଜ୍ଞାସା ସାଧାରଣ ନୁହେଁ, ସେ ଏମିତି ପ୍ରଶ୍ନ ସାଧାରଣ ମୁହଁରୁ ଆସିବ ନାହିଁ। ତେଣୁ ସେ କହିଲେ ତସ୍ମୈ ସ ପ୍ରବାଚ। ତସ୍ମୈ ବୋଲେ ତାଙ୍କୁ, ଅର୍ଥାତ୍ ଯିଏ ପଚାରିଛନ୍ତି କୌଶଲ୍ୟକୁ ପିପ୍ପଲାଦ ଋଷି କହିଲେ, ଅତି ପ୍ରଶ୍ନାନ ପୃଚ୍ଛସି ବ୍ରହ୍ମୋଷ୍ଠସି ଇତି। ସେ କହିଲେ ଅତି ପ୍ରଶ୍ନାନ ପୃଚ୍ଛସି, ଅତି ଗମ୍ଭୀର ପ୍ରଶ୍ନ ପଚାରିଛନ୍ତି ଆପଣ, ତୁମେ ବହୁତ ଗମ୍ଭୀର ପ୍ରଶ୍ନ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି, ଅତି ଗୂଢ଼ ରହସ୍ୟ, ଅତି ଦୁର୍ବୋଧ୍ୟ ପ୍ରଶ୍ନ ପଚାରିଛ। ବ୍ରହ୍ମନିଷ୍ଠ ଅସି ଇତି, ତେଣୁ ତୁମେ ବ୍ରହ୍ମନିଷ୍ଠ ବୋଲିକିରି ମୁଁ ଉତ୍ତର ଦେବାକୁ ବାଧ୍ୟ। ତୁମ ଭିତରେ ବ୍ରହ୍ମନିଷ୍ଠା ଅଛି, ବ୍ରହ୍ମ ଈଶ୍ୱର, ଈଶ୍ୱର ପ୍ରତି ନିଷ୍ଠା ଅଛି, ତୁମ ପାଖରେ ବ୍ରହ୍ମ ପ୍ରତି ନିଷ୍ଠା ଅଛି, ତୁମେ ବ୍ରହ୍ମ ଭକ୍ତ ଅଟ, ବ୍ରହ୍ମ ଜିଜ୍ଞାସୁ ଅଟ, ବ୍ରହ୍ମ ପ୍ରାପ୍ତି ପାଇଁ ତପସ୍ୟାରତ, ପରମ ବ୍ରହ୍ମଙ୍କୁ ତୁମେ ଜାଣିବାକୁ ଚାହୁଁଛ ବୋଲିକିରି ମୁଁ ନିଶ୍ଚିତ ଭାବରେ ତୁମ ପ୍ରଶ୍ନର ଉତ୍ତର ଦେବି। ଏ ଗୂଢ଼ ରହସ୍ୟ ଥିଲେ ବି ତୁମର ପ୍ରଶ୍ନର ଉତ୍ତର ଦେବି। ଏ କହିଲେ ତସ୍ମାତେହಂ ବ୍ରବୀମି, ତେଣୁ ତୁମକୁ ଏକଥା କହୁଛି, ଏ ଉତ୍ତର ଦେଉଛି। ତେଣୁ ଏ ବ୍ରହ୍ମନିଷ୍ଠ ନଥିଲେ ଋଷି ତାଙ୍କୁ ଉତ୍ତର ଦେଇନଥାନ୍ତେ। କେହି ଯଦି ଆଲତୁ ଫାଲତୁ ଲୋକ ଥାନ୍ତେ, ଯିଏ ତପସ୍ୟାରତ ନାହିଁ, ବ୍ରହ୍ମ ପ୍ରତି ଶ୍ରଦ୍ଧା ନାହିଁ, ନିଷ୍ଠା ନାହିଁ, ସେମିତି ପ୍ରଶ୍ନ ପଚାରିଥିଲେ ସେ ଋଷି ଉତ୍ତର ଦେଇନଥାନ୍ତେ। ତେଣୁ ପ୍ରଶ୍ନ ପଚାରିଥିବା ଲୋକର ବି ଦେଖିବାର କଥା ତାର ପୃଷ୍ଠଭୂମି କ'ଣ, ତାର କ'ଣ ଅଛି, ତା ପାଖରେ ତାର ନିଜସ୍ୱ କ'ଣ ସାଧନା ଅଛି କି ତପସ୍ୟା ଅଛି, ସେ ବ୍ରହ୍ମ ପ୍ରତି କୌଣସି ପ୍ରକାର ତପସ୍ୟାରତ କି ବ୍ରହ୍ମକୁ ଜାଣିବା ପାଇଁ ଜିଜ୍ଞାସା ନା ମନ ବିଡ଼ିବା ପାଇଁ ପଚାରୁଛି। ତ ଏମିତି ଭାବରେ ଋଷି ଜାଣିଲେ ଯେ ଇଏ ଯିଏ ପଚାରିଛନ୍ତି ସେ ହେଉଛନ୍ତି ବ୍ରହ୍ମ ପ୍ରତି ଅତ୍ୟନ୍ତ ନିଷ୍ଠାବାନ ବ୍ୟକ୍ତି, ଜୀବନରେ ବହୁତ ତପସ୍ୟା କରିକିରି ବହୁ ପ୍ରଶ୍ନ ଗୁଡ଼ିକ ସମାଧାନ କରିବା ପାଇଁ ସେ ପ୍ରଶ୍ନର ଉତ୍ତର ହୁଏତ ସେ ଜାଣୁଥିବେ, ଯିଏ ପଚାରିଛନ୍ତି ଯେଉଁ ପ୍ରଶ୍ନ ହୁଏତ ସେ ପ୍ରଶ୍ନ ଉତ୍ତର ଜାଣୁଥିବେ, ତଥାପି ବ୍ରହ୍ମଜ୍ଞାନୀ ମହର୍ଷି ଈଶ୍ୱର ଭକ୍ତ ଈଶ୍ୱର ଦ୍ରଷ୍ଟା ସମାଧିସ୍ଥ ଯୋଗୀମାନଙ୍କୁ ଆହୁରି ସ୍ପଷ୍ଟୀକରଣ ପାଇଁ, ଆହୁରି ସଫା ସଫା ଜାଣିବା ପାଇଁ ପଚାରି ଦିଅନ୍ତି ଜାଣି ଜାଣିକିରି ବି ଶିଷ୍ୟମାନେ। ତ ଏମିତି ବି ହେଇଥିବେ। ତ ସେ ଯାହା ବି ହଉ, ବ୍ରହ୍ମନିଷ୍ଠା ତାଙ୍କର ଥିବାରୁ ଋଷି ତାଙ୍କୁ ଅତି ଶ୍ରଦ୍ଧାର ସହିତ ଗ୍ରହଣ କଲେ ଏବଂ ସେ ପ୍ରଶ୍ନ ଗୁଡ଼ିକୁ ଭାରି ସୁନ୍ଦର ଭାବରେ ସମାଧାନ କରିଛନ୍ତି। ତ ପ୍ରଥମ ପ୍ରଶ୍ନ ହେଉଛି ଯେ ଏଷ ପ୍ରାଣ କଥମ, କଥମ କେମିତି ଭାବରେ ଏଷ ପ୍ରାଣ କଥମ ଜାୟତେ। ଏ ପ୍ରାଣ ଯେଉଁ ମୁଖ୍ୟ ପ୍ରାଣ, ଯେଉଁ ପ୍ରାଣ ବିଶ୍ୱ ପ୍ରାଣ ଆମେ ଶୁଣିଲେ, ତ ସେ ପ୍ରାଣ କେମିତି କାହାଠୁ ଆସୁଛି? ଅର୍ଥାତ୍ ସୃଷ୍ଟି ଭିତରେ ଆକାଶ ହୁଏ, ଆକାଶରୁ ପବନ ହୁଏ, ପବନରୁ ଆମେ ପବନ ପାଉ, ଏଇଟାକୁ ଆମେ ପ୍ରାଣ କହୁ। ତ ଆକାଶ ଦେଲା ନା ପବନରୁ ପ୍ରାଣ ପାଇଲେ କ'ଣ? ତ ଆମ ଭିତରେ ବି ଅନେକ ଦୁର୍ବୋଧ୍ୟ ପ୍ରଶ୍ନ ଏଇଟା। ତ ଋଷି ସ୍ପଷ୍ଟ କଲେ, କହିଲେ କ'ଣ? ଆତ୍ମାନ ଏଷ ପ୍ରାଣ ଜାୟତେ, ଆତ୍ମାଠୁ ଏଇ ପ୍ରାଣ ଜନ୍ମିଛି, ଜନ୍ମ ହୁଏ, ଜାୟତେ। ତ ଆତ୍ମା କିଏ?
ସାତତ୍ୟ ଗମନେ ଆତ୍ମା, ଯିଏ ସର୍ବବ୍ୟାପକ ସତ୍ତା ଅଟନ୍ତି, ଯିଏ ଘଟ ଘଟ ଭିତରେ ସର୍ବତ୍ର ପୂରି ରହିଛନ୍ତି, ସେଇ ଆତ୍ମାଙ୍କ ଠାରୁ ଏଇ ପ୍ରାଣ ଜନ୍ମିଛି। ଅର୍ଥାତ୍ ପ୍ରାଣ ଆତ୍ମାଠୁ। ଏଇଟା ବି ଲେଖା ହେଇଛି, ଏଷ ଆତ୍ମନ ଆକାଶ ସମ୍ଭୂତ, ଆକାଶ ବାୟୁ, ବାୟୁରାପ ରାପ ଅଗ୍ନି, ଅଗ୍ନି ହଁ ଅଗ୍ନି ଆପହ ଆପହ ପୃଥିବ୍ୟାମ, ଏତଦ୍ ଆତ୍ମାନ ଆକାଶ ସମ୍ଭୂତ। ଏ ହେଉଛି ବୈଶେଷିକ ଦର୍ଶନର ଋଷି ଲେଖିଛନ୍ତି କଣାଦ, ଏଷ ଆତ୍ମାନ ଆକାଶ ସମ୍ଭୂତ ଆକାଶଦ ବାୟୁ। ଏ ଋଷିମାନଙ୍କର କଥା, ଯେଉଁମାନେ ଈଶ୍ୱର ଦ୍ରଷ୍ଟା ସେଇ ଋଷି କହୁଛନ୍ତି, ଏଇ ପରମାତ୍ମା ଠାରୁ ଆକାଶ, ଆକାଶରୁ ବାୟୁ, ବାୟୁରୁ ହେଉଛି ଅଗ୍ନି, ଅଗ୍ନିରୁ ହେଉଛି ଜଳ, ଜଳରୁ ପୃଥିବୀ, ଆଉ ପୃଥିବୀରୁ ଅନ୍ନ, ଅନ୍ନରୁ ରେତ, ରେତରୁ ପୁରୁଷ, ଏତତ୍ ପୁରୁଷ ଅନ୍ନମୟ ରସଃ। ଏ ପୁରା ସୂକ୍ତଟା ତ ପରମପିତା ପରମାତ୍ମା ଯେଉଁ ତିଆରି କରିଛନ୍ତି, ଯ ପ୍ରାଣେନ ନ ପ୍ରାଣତି ଯେନ ପ୍ରାଣ ପ୍ରଣୀୟତେ ତଦେବଂ ବ୍ରହ୍ମ ତଦ୍ବିଧି ନୈଦಂ ଯଦିଦಂ ଉପାସତେ। କେନ ଉପନିଷଦରେ ଏଇଟା, କେନ ଉପନିଷଦରେ କାହା ଦ୍ୱାରା? ଏ ଯେଉଁ କେନ ଉପନିଷଦ ଅଛି, ସେ କେନ ଉପନିଷଦରେ ଗୋଟେ ମନ୍ତ୍ର ଅଛି ଯେ ଏଇ ଯେଉଁ ପ୍ରାଣ ନେଉଛି ଆଣୁଛି, ଏଇ ଯେଉଁ ପବନ ବହୁଛି, ଏଇଟା ଇଏ ବ୍ରହ୍ମ ନୁହେଁ। ଯାହାର ଶକ୍ତିରେ, ଯାହାର ନିୟମରେ, ନିୟାମକ ପରମପିତା ପରମାତ୍ମାର ନିୟମରେ ଯେଉଁ ପ୍ରାଣ ବହୁଛି, ଯେଉଁ ପ୍ରାଣ ଶରୀର ଭିତରେ ପ୍ରବେଶ କରୁଛି, ସେ ପ୍ରାଣର ପ୍ରାଣ ସେ ହେଉଛନ୍ତି ବ୍ରହ୍ମ। ତଦେଦಂ ବ୍ରହ୍ମ ତଦ୍ ବିଦ୍ଧି ତଦ୍ ଇଦಂ ବ୍ରହ୍ମ। ଏଇ ଯେଉଁ ବ୍ରହ୍ମ ବୋଲି ଯାହାକୁ କହୁଛ, ପ୍ରାଣ ବ୍ରହ୍ମ ନୁହେଁ, ସେଇ ହେଉଛି ପ୍ରାଣର ପ୍ରାଣ। ଯିଏ ପ୍ରାଣକୁ ସୃଷ୍ଟି କରିଛନ୍ତି ସେ ହେଉଛି ପ୍ରାଣ। ଯିଏ ଯାହାଙ୍କର ଶକ୍ତିରେ ପ୍ରାଣ ବହୁଛି, ଯାହାର ଶକ୍ତିରେ ପ୍ରାଣ ଏ କାମ କରୁଛି, ପ୍ରାଣର କାମ କରୁଛି, ସେ ହେଉଛନ୍ତି ବ୍ରହ୍ମ। ଯେଉଁ ପ୍ରାଣକୁ ତୁମେ ପୂଜା କରୁଛ, ଉପାସନା କରୁଛ, ପ୍ରାଣକୁ ତୁମେ ପ୍ରାଣ ପ୍ରତିଷ୍ଠା କରିକିରି ଈଶ୍ୱରକୁ ବନଉଛ, ସେ ପ୍ରାଣ ବ୍ରହ୍ମ ନୁହେଁ। ତୁମେ ଯେଉଁ ପ୍ରାଣ ଦେଇକିରି ଯେଉଁ ପୂଜା କରିଛ ବା ବିଭିନ୍ନ ପ୍ରକାର ପ୍ରାଣ ପ୍ରତିଷ୍ଠା କରିକିରି କରୁଛ, ଏଇଟା ବ୍ରହ୍ମ ଭାବୁଛ, ଏ ପ୍ରାଣ ବ୍ରହ୍ମ ନୁହେଁ। ଯଦି ଇଦମ ଉପାସତେ ତଦେଦମ ବ୍ରହ୍ମ, ତ ତଦ୍ ଏଦମ ବ୍ରହ୍ମ। କିଏ ସେ ବ୍ରହ୍ମ? ଯ ପ୍ରାଣେ ନ ପ୍ରାଣତି ଯେ ନ ପ୍ରାଣ ପ୍ରଣୀୟତେ। ଯେଉଁ ପ୍ରାଣଟା ଆମେ ସେବନ କରୁଛୁ ସେ ବ୍ରହ୍ମ ନୁହେଁ। ଯାହାର ଶକ୍ତିରେ ଏ ପ୍ରାଣ ଆମକୁ ମିଳୁଛି, ଯାହାର ଶକ୍ତିରେ ପ୍ରାଣ ତାର କାମ କରୁଛି, ସିଏ ହେଉଛନ୍ତି ତଦେଦମ ବ୍ରହ୍ମ ତଦ୍ବିଧି ନେଦମ ଯଦିଦମ ଉପାସତେ ନ ଇଦମ ଯଦ୍ ଇଦମ ଉପାସତେ। ଯାହାକୁ ତୁମେ ବ୍ରହ୍ମ ବୋଲି ଉପାସନା କରୁଛ, ଭଗବାନ ବୋଲି ଉପାସନା କରୁଛ, ଈଶ୍ୱର ବୋଲି ଉପାସନା କରୁଛ, ସେ ଈଶ୍ୱର ନୁହେଁ। ଯେଉଁ ଈଶ୍ୱରଙ୍କର ଦ୍ୱାରା ପ୍ରାଣ କାମ କରୁଛି ସେ ହେଉଛନ୍ତି ଈଶ୍ୱର। ଯେନ ଚକ୍ଷୁଷୀ ପଶ୍ୟନ୍ତି, ଯତ୍ ଚକ୍ଷୁଷା ପଶ୍ୟତେ ଯେନ ଚକ୍ଷୁଂସି ପଶ୍ୟତି ତଦେଦಂ ବ୍ରହ୍ମ ତଦ୍ବିଧି ନେଦಂ ଯଦିଦಂ ଉପାସତେ। ଏଠି ସେ ଆଉ ଗୋଟେ କହିଛନ୍ତି, ଯେନ ଚକ୍ଷୁଷା ପଶ୍ୟନ୍ତି, ଯେଉଁ ଆଖିରେ ତୁମେ ଦେଖୁଛ, ଯାହାଙ୍କର ଶକ୍ତିରେ ଆଖି ଦେଖୁଛି, ଯାହା ତ ଯାହା ଯେଉଁ ଆଖିକୁ ତୁମେ ଦେଖୁଛ ସେ ଆଖି ବ୍ରହ୍ମ ନୁହେଁ, ସେ ଆଖି ଉପାସ୍ୟ ନୁହେଁ। ସେ ଦୃଷ୍ଟି ଶକ୍ତିରେ ଆଖି, ଅର୍ଥାତ୍ ଆଖିରେ ଈଶ୍ୱରକୁ ଦେଖାଯାଇପାରିବ ନାହିଁ। ଯେଉଁ ଆଖିରେ ତୁମେ ଯାହା ଦେଖୁଛ ସେ ବ୍ରହ୍ମ ନୁହେଁ। ଯେଉଁ ବ୍ରହ୍ମ ଯାହାଙ୍କର ଶକ୍ତିରେ ଆଖି ଦେଖୁଛି, ସେ ଅଦୃଶ୍ୟ ଶକ୍ତି, ଯେଉଁ ଶକ୍ତିରେ ଆଖି ଦେଖୁଛି ସେ ଶକ୍ତିଟା ବ୍ରହ୍ମ ଅଟେ। ଆଉ ଯେଉଁ ଆଖିରେ ଯାହା ଦେଖୁଛ ସେଟା ବ୍ରହ୍ମ ନୁହେଁ। ଯତ୍ ଚକ୍ଷୁଷା ପଶ୍ୟନ୍ତି, ଯତ୍ ଚକ୍ଷୁତା, ଯାହା ଯାହା ଆଖିରେ ଦେଖୁଛ ସେଇଟା ଈଶ୍ୱର ନୁହେଁ। ଆଖିରେ ଯାହା ଦେଖୁଛ, ଯାହା ଦେଖିପାରିବ, ସେଇଟା ଭୁଲରେ ବି ଈଶ୍ୱର ନୁହେଁ। ଋଷି କହିଲେ କେନ ଉପନିଷଦରେ, ଯତ୍ ଚକ୍ଷୁଷା ପଶ୍ୟତି, ତୁମେ ଯାହାଟା ଆଖିରେ ଦେଖୁଛ ସେ ନୁହେଁ। ନ ଇଦಂ ବ୍ରହ୍ମ ଯଦି ବିଦ୍ଧି, ଯାହାକୁ ତୁମେ ବ୍ରହ୍ମ ବୋଲି ଭାବିକିରି ପୂଜା କରୁଛ, ଭଗବାନ ବୋଲି ଭାବିକିରି ପୂଜା କରୁଛ, ଈଶ୍ୱର ଭାବିକିରି ପୂଜା କରୁଛ, ଦେବତା ଭାବିକିରି ପୂଜା କରୁଛ, କିଛି ଦେବ ବୋଲିକିରି ପୂଜା କରୁଛ, ମୋକ୍ଷ ଦେବ ବୋଲିକିରି ପୂଜା କରୁଛ, ତଦେ ନ ଇଦಂ ବ୍ରହ୍ମ ତଦ ନ ଇଦಂ ବ୍ରହ୍ମ, ସେଟା ବ୍ରହ୍ମ ନୁହେଁ। ତ ବ୍ରହ୍ମ କିଏ? ଯିଏ ନ ଚକ୍ଷୁଂସି ପଶ୍ୟତି, ଯାହାର ଶକ୍ତିରେ ଆଖି ଦେଖିବାର କାମ କରୁଛି। ଏ ଆଖିଟା ଯେଉଁ ଶକ୍ତିରେ, ଯାହାର ନିୟମରେ, ଯାହାର ଆଇନ କାନୁନରେ, ଯାହାର ମାନେ କହିବା ଆମେ ଯାହାର ଶକ୍ତିରେ ତିଆରି ହେଇଛି ଆଖି, ଆଉ ଯାହାର ଶକ୍ତିରେ ଆଖି ଦେଖିବାର କାମ କରୁଛି, ସେ ଦେଖିବାର କାମ କରୁଛି ଯାହାର ଶକ୍ତିରେ, ସେ ଅଦୃଶ୍ୟ ଶକ୍ତି ଅଟେ। ଆଖିକୁ ଦେଖାଇବାର କାମ ଯିଏ କରିଛି ସେ ଅଦୃଶ୍ୟ ଶକ୍ତି ଅଟେ, ତାକୁ ଆଖି ଦେଖିପାରିବ ନାହିଁ। ଆଖିରେ ଯେଉଁଟା ଦେଖିପାରିବ ସେଟା ବ୍ରହ୍ମ ନୁହେଁ। ଯାହା ଯେଉଁ ଶକ୍ତିରେ ଆଖି ଦେଖିପାରିବ ସେ ଶକ୍ତିଟା ବ୍ରହ୍ମ ଅଟେ। ତଦେଦಂ ବ୍ରହ୍ମ ତଦ୍ବିଧି ନେଦಂ ଯଦିଦಂ ଉପାସତେ। ଏମିତି ଆହୁରି କଥା ଚିନ୍ତା କରାହେଇଛି ସେଠି। ଯମ୍ ମନୁଷା ମନୁତେ ଯେନ ମନ୍ୟ ମନୁମତେ ତଦେଦಂ ବ୍ରହ୍ମ ତଦ୍ବିଧି ନେଦಂ ଯଦିଦಂ ଉପାସତେ। ଏ ମନଟା ବ୍ରହ୍ମ ନୁହେଁ, ଏ ମନଟା ଆତ୍ମା ନୁହେଁ। ଯାହାର ଶକ୍ତିରେ ମନ କାମ କରୁଛି ସେ ଅଚିନ୍ତନୀୟ। ମନରେ ଯାହାକୁ ଭାବି ହେବ ନାହିଁ, ମନରେ ଯାହାକୁ ଚିନ୍ତା କରିହେବନି। ଜେନା ହୋ ମନୋମତମ୍, ଏ ଯାହାର ଶକ୍ତିରେ ମନ କାମ କରେ ତାକୁ ତୁମେ ବ୍ରହ୍ମ ବୋଲି ଭାବ। ଆଉ ଯେଉଁ ମନ ତୁମର ଯେଉଁ କାମ କରୁଛି ସେ ମନରେ ତୁମେ ଯାହା ଭାବି ପାରୁଛ ସେଇଟା ବ୍ରହ୍ମ ନୁହେଁ। ମନରେ ଯାହା ଭାବି ପାରୁଛ, ମନରେ ଯେଉଁ ସଂକଳ୍ପ ବିକଳ୍ପ କରୁଛ, ମନରେ ଯାହା ରୂପ ଚିତ୍ର ଦେଖିପାରୁଛ, ମନରେ ଯାହା ଯାହା କାମ ହେଇପାରୁଛି, ଏଗୁଡ଼ା ଗୋଟେ ବ୍ରହ୍ମ ନୁହେଁ। ମନରେ ଯାହା ଚିନ୍ତନ କରିପାରିବ ଗୋଟେ ବ୍ରହ୍ମ ନୁହେଁ। ଯାହାର ଶକ୍ତିରେ ମନ କାମ କରୁଛି ସେ ଶକ୍ତିଟା ବ୍ରହ୍ମ ଅଟେ। ଆଉ ମନରେ ଯାହା ଚିନ୍ତା କରି ବ୍ରହ୍ମ ବୋଲି ଭାବୁଛ ସେଇଟା ନୁହେଁ। ଯତ୍ ଶ୍ରୋତ୍ରେଣ ଶୃଣୋତି ଯେନ ଶ୍ରୋତମିଦಂ ଶ୍ରୁତಂ ତଦିଦಂ ବ୍ରହ୍ମ ତଦ୍ବିଧି ନେଦಂ ଯଦିଦಂ ଉପାସତେ। ଯେଉଁ କର୍ଣ୍ଣରେ ଯାହା ଯାହା ଶୁଣୁଛ ସେଟା ବ୍ରହ୍ମ ନୁହେଁ। ଯେଉଁ ଗୀତ ସଙ୍ଗୀତ ବାଦ୍ୟ ମୂର୍ଚ୍ଛନା ଏଗୁଡ଼ା ଶୁଣିକିରି ଏଟା ବ୍ରହ୍ମ ବୋଲି ଭାବୁଛ, ଏ କୀର୍ତ୍ତନ ବାଦଲ ମାନ୍ଦଲ ବାଲ ଯାହା ବାଜିଲେ ଏଇଟାକୁ ବ୍ରହ୍ମ ବୋଲି ଲୋକ ଢୁଲଉଛନ୍ତି, ଭକ୍ତିରେ ଗଡ଼ି ଗଡ଼ି ଯାଉଛନ୍ତି। ଏ ବାଦ୍ୟ ବାଜନ କୀର୍ତ୍ତନ ମାନ୍ଦଲ ଯାହା ବି ବାଜୁଛି ଏଗୁଡ଼ାକ ବ୍ରହ୍ମ ନୁହେଁ। ଏ ବ୍ରହ୍ମ ଆନନ୍ଦ ଦେଇପାରିବ ନାହିଁ। ଯାହାର ଶକ୍ତିରେ କାନ ଶୁଣୁଛି, ଏ ଶୁଣିବା କ୍ରିୟା, ଅର୍ଥାତ୍ ଏ ଶୁଣିବା କ୍ରିୟା ଯାହାର ଶକ୍ତିରେ ହେଉଛି ସେ ଶକ୍ତିଟା ବ୍ରହ୍ମ ଅଟେ। ଆଉ କାନରେ ଯେଉଁଗୁଡ଼ା ଶୁଣୁଛ ସେଗୁଡ଼ା ବ୍ରହ୍ମ ନୁହେଁ। ଦେଖ, ସବୁ ଋଷି କାଟି ଦେଇଛନ୍ତି କେନ ଉପନିଷଦ ଜୀବନରେ ଭଲ କରି ଆମେ ଆଲୋଚନା କରିଛି। ଆମର ଏଇ ଉପନିଷଦଟା ସତ୍ସଙ୍ଗରେ ହେଇଛି, କେନ ଉପନିଷଦ ହେଇସାରିଛି ଆମର ଏଠି। ତ ଏଥିରେ ପାଞ୍ଚଟା ଜିନିଷ ଚିନ୍ତନ କରାହେଇଛି। ଆଖି ନୁହେଁ, ମନ ନୁହେଁ, ତ୍ୱଚା ନାହିଁ, ଏସବୁ କିଛି ନାହିଁ, ମନ ଫନ କିଛି ନାହିଁ। ତେଣୁ ଏମିତି ଅଚିନ୍ତନୀୟ ଏ ପ୍ରାଣ ବି ନୁହେଁ ବ୍ରହ୍ମ। ସେ ପ୍ରାଣ ଅଲଗା ବ୍ରହ୍ମ ଅଟନ୍ତି। ସେ ଦେଖି ହୁଏ ନାହିଁ, ନା ଛୁଇଁ ହୁଏ ନାହିଁ, ନା ପବନ ପରି ଏମିତି ସ୍ପର୍ଶ କରି ହୁଏ ନାହିଁ, ନା ଶବ୍ଦ ପରି ଏମିତି ବାରି ହୁଏ ନାହିଁ ବା ଶୁଣି ହୁଏ ନାହିଁ, ନା ଜିଭରେ ଚାଟି ହୁଏ ନାହିଁ, ନା ଆଖିରେ ଦେଖି ହୁଏ ନାହିଁ। ଏମିତି ଅନିର୍ବଚନୀୟ ଅତୀନ୍ଦ୍ରିୟ ସେ ଈଶ୍ୱର ଶକ୍ତି, ବ୍ରହ୍ମ ଶକ୍ତି। ତ ସେଇ କଥା ଏଠାରେ ଆଲୋଚନା କରାହେଇଛି। ଏଷ ଆତ୍ମାନଃ ପ୍ରାଣ ଜାୟତେ, ସେଇ ଆତ୍ମାଠୁ ପ୍ରାଣର ସୃଷ୍ଟି। ଯାହାଙ୍କଠାରୁ ଆକାଶ, ଯାହାଙ୍କଠାରୁ ଏ ବାୟୁ ସୃଷ୍ଟି, ତାଙ୍କଠୁ ପ୍ରାଣ ବି ସୃଷ୍ଟି ଅଛି। ତ ଋଷି କହିଲେ, ଯଥୈଷା ପୁରୁଷୋ ଛାୟା, ପୁରୁଷର ଛାୟା ଯେମିତି, ଏ ପୁରୁଷର ଛାୟା, ଏ ଶରୀରର ଛାୟା ଯେମିତି, ଏତସ୍ମିନ୍ ତେନ ଦାଦତମ୍, ଶରୀର ଛାୟା ଯେମିତି ସମ୍ପୂର୍ଣ୍ଣ ଭାବରେ ଶରୀର ସହିତ ମିଶିକିରି ଥାଏ, ସେମିତି ପରମପିତା ପରମାତ୍ମାଙ୍କର ଏ ବିରାଟ ସୃଷ୍ଟି ଭିତରେ ପରମାତ୍ମାଙ୍କର ଶକ୍ତିରେ ପ୍ରକାଶିତ ହେଇଛି ପ୍ରାଣ ଶକ୍ତି। ତ ଛାୟାଟି ଶରୀରରୁ ପୃଥକ ନୁହେଁ, ସେମିତି ପ୍ରାଣ ଈଶ୍ୱରୀୟ ଶକ୍ତିରେ ପ୍ରକାଶିତ ଅଛି। ତ ପରମପିତା ପରମାତ୍ମାଙ୍କର ଏଇମିତି ଭାବରେ ଗୋଟେ ବଡ଼ ସୁନ୍ଦର ତୁଳନା କରାହେଇଛି। ଅର୍ଥାତ୍ ପରମାତ୍ମାଙ୍କର ପ୍ରେରଣାରୁ ଏ ପ୍ରାଣ ଇତ୍ୟାଦି ପ୍ରକାଶିତ ଅଛନ୍ତି। ଜଡ଼ ଅର୍ଥାତ୍ ସେ ହେଉଛି ଜଡ଼, ଚେତନ ନୁହେଁ। ଏଇଟା ଋଷି କହିବାକୁ ଚାହୁଁଛନ୍ତି ଯେ ଏ ପ୍ରାଣ ଯେଉଁ କହୁଛନ୍ତି, ଏ ପ୍ରାଣ ହେଉଛି ଜଡ଼, ବାସ୍ତବରେ ଈଶ୍ୱର ହେଉଛନ୍ତି ଚେତନ। ସେ ହିଁ ଏ ପ୍ରାଣକୁ ସୃଷ୍ଟି କରିଛନ୍ତି। ଆଉ ପରମାତ୍ମା ଏ ସମସ୍ତ ପ୍ରକୃତିକୁ ନେଇକରି ଏସବୁ ତିଆରି କରିଛନ୍ତି। ପ୍ରକୃତି ଅର୍ଥାତ୍ ଉପାଦାନକୁ ନେଇକରି ସେ ତିଆରି କରିଛନ୍ତି ଏବଂ ପ୍ରାଣ ରୂପରେ ଏ ଜୀବାତ୍ମା ଇତ୍ୟାଦି ଭିତରେ ପ୍ରବେଶ କରାଇଛନ୍ତି। ଅର୍ଥାତ୍ ପ୍ରାଣ କାହା ଉପରେ ଆଶ୍ରିତ? ପରମାତ୍ମା ଉପରେ ଆଶ୍ରିତ। ଆଉ ଆମର ଏଠି ଯେଉଁ ପ୍ରାଣ ଆମେ ନେଉଛେ ଆଣୁଛେ ପ୍ରାଣାୟାମ କରିକିରି, ଯେଉଁ ପ୍ରାଣକୁ ଆମେ ବିଭିନ୍ନ ବ୍ୟାୟାମ କରିକିରି କରୁଛେ ଏବଂ ଏହାକୁ ପ୍ରୟୋଗ କରିକିରି ବହୁତ ଶକ୍ତିଶାଳୀ ହେଉଛେ, ଏଇ ପ୍ରାଣଟା ଆମରି ଦ୍ୱାରା ଆଶ୍ରିତ ଅଛି, ଜୀବାତ୍ମା ଦ୍ୱାରା ଆଶ୍ରିତ ଅଛି। ଆମେ ଚାହିଁଲେ ତାକୁ ବିଭିନ୍ନ ପ୍ରକାର କରିପାରୁଛେ। ତେଣୁ ଏ ପ୍ରାଣ ପରମାତ୍ମା ଆଉ ଜୀବାତ୍ମା ଦ୍ୱାରା ଆଶ୍ରିତ କହିପାରିବା ଆମେ। ତ ଏମିତି ଭାବରେ ଏଇଟା କେମିତି ଦେହର ଛାୟା ଯେମିତି, ଠିକ୍ ସେମିତି ଭାବରେ, ସେମିତି ବ୍ୟାପକ ଭାବରେ ଦେହର ଛାୟା କେଉଁଠି, ଛାୟାଟା କେଉଁଠି ଅଛି? ଶରୀରରେ ବ୍ୟାପକ ଭାବରେ ଥାଏ, ଗୋଟେ ଜାଗାରେ ନାହିଁ। ଶରୀର ଯେଉଁଠି ସେଇଠି ଛାୟା ଅଛି, ବ୍ୟାପକ ଭାବରେ ଅଛି। ତ ସେମିତି ପ୍ରାଣ କେଉଁଠି ଅଛି? ଶରୀରର ଛାୟା ପରି। ସେଥିପାଇଁ ଗୋଟେ ଶବ୍ଦ ଦେଲେ, ଏତଦ୍ ଅସ୍ମିନ୍ ଆତତମ୍। ଆତତମ୍, ଆତତମ୍ ବେଲେ ବ୍ୟାପକ, ଖୋଲା, ଚତୁର୍ଦିଗରେ ଖୋଲାଟାକୁ ବି ଆତତମ୍ କୁହାହେଉଛି, ବ୍ୟାପକ ବି କୁହାହେଉଛି। ଅର୍ଥାତ୍ ଏମିତି ଭାବରେ ମନୋକୃତେନା ଅସ୍ମିନ୍ ଶରୀରେ, ଅସ୍ମିନ୍ ଶରୀରେ, ଏଇଟା ଶରୀର ଭିତରେ ଏଇଟା ଆଗମନ କରୁଛି। ଆମର ଶରୀରକୁ ଏମିତି ଭାବରେ ଆସେ, ପରମାତ୍ମାଙ୍କର ପ୍ରେରଣାରେ ପ୍ରାଣ ତିଆରି ଏବଂ ତାଙ୍କରି ଆଶ୍ରୟରେ ପବନ ବା ପ୍ରାଣ କାମ କରୁଛି। ଆଉ ତାଙ୍କରି ଶରୀର, ଆମର ଯେଉଁ ବିଭିନ୍ନ ଶରୀର ଅଛି, ଦୁଇ ପ୍ରକାର ଶରୀର, ଗୋଟେ ଆମର ବ୍ୟକ୍ତିଗତ ଶରୀର ପିଣ୍ଡ, ଏ ସାରା ବିଶ୍ୱରେ ଯେତେ ପିଣ୍ଡ ଅଛି ତାରି ଶରୀର, ଆଉ ଗୋଟେ ହେଉଛି ବଡ଼ ଶରୀର ବ୍ରହ୍ମାଣ୍ଡ। ଏ ଶରୀର ପିଣ୍ଡ ଏବଂ ବ୍ରହ୍ମାଣ୍ଡ ଉଭୟରେ ଏମିତି ଭାବରେ, ଏ ସେମିତି ଭାବରେ, ଏମିତି ଭାବରେ, କେମିତି ଭାବରେ, ଏଇଭଳି ଭାବରେ ଛାୟା ଯେମିତି ଶରୀରରେ ଥାଏ ସେମିତି ଭାବରେ ଏ। ଆଉ ଗୋଟେ କହିଲେ ମନୋକୃତେନ, ମନକୃତେନ ଅର୍ଥାତ୍ ମନକୃତ ବୋଲେ କ'ଣ? ଆମର ଯେଉଁ ମନ ଭିତରେ ଯେଉଁ ବାସନା ଅଛି, ଆମର ମନ ଭିତରେ ଯେଉଁ ବାସନା, ଯାହାର ଯେମିତି ବାସନା ଅଛି, ସେ ବାସନା ଅନୁସାରେ କର୍ମ ହୁଏ, କର୍ମ ଅନୁସାରେ ସଂସ୍କାର ହୁଏ, ସଂସ୍କାର ଅନୁସାରେ ଜନ୍ମ ହୁଏ, ଆଉ ସେମିତି ସଂସ୍କାର ଗୁଡ଼ିକ ଆର ଜନ୍ମକୁ ଯାଆନ୍ତି। ତେଣୁ ଏଠି ପୁନର୍ଜନ୍ମର କଥା କୁହାହେଇଛି। ଆଉ ମନର ବାସନାର ସଂସ୍କାର ଅନୁସାରେ ପରଜନ୍ମକୁ ଯିବାର କଥା କୁହାହେଇଛି। ତେଣୁ ମନକୃତେନ ଆୟାତି ଅସ୍ମିନ୍ ଶରୀରେ। ତେଣୁ ଏଇଟା ସନ୍ଧି ବିଚ୍ଛେଦ ନ କଲେ ଏମିତି ହେବ, ମନୋକୃତେ ନା ୟାତ୍ୟ ସ୍ମିନ୍ ଶରୀରେ, ମନକୃତେ ନ୍ୟାତ୍ୟସ୍ମିନ୍ ଶରୀରେ, ଅର୍ଥାତ୍ ମନକୃତେ ଆୟାତି ଅସ୍ମିନ୍ ଶରୀରେ, ଅସ୍ମିନ୍ ଶରୀରେ ମନକୃତେ ଆୟାତି। ଆମର ଶରୀରରେ ମନର ସଂକଳ୍ପ ପାଇଁ, ମନରେ ଇଚ୍ଛା ପାଇଁ, ମନର ଯେଉଁ ଆମର ସଂକଳ୍ପ ଅଛି, ବିକଳ୍ପ ଅଛି, ଅର୍ଥାତ୍ ଏଟା କରିବି ଏଟା ନ କରିବି, ଏଇ ଯେଉଁ ଭାବନାଟା ମନରେ ହୁଏ ଆତ୍ମା ଦ୍ୱାରା ପ୍ରେରିତ ହେଇକରି, ଆତ୍ମା ଦ୍ୱାରା ପ୍ରେରିତ ହେଇକରି ମନ ଯେଉଁ ସଂକଳ୍ପ କରେ, ସେଇ ସଂକଳ୍ପ ଅନୁସାରେ ବାସନା ତିଆରି ହୁଏ, ବାସନା ଅନୁସାରେ କର୍ମ ହୁଏ, କର୍ମରୁ କିଛି ସଂସ୍କାର ହୁଏ, ସଂସ୍କାର ଅନୁସାରେ ଆମର ସେ ସୂକ୍ଷ୍ମ ଶରୀର ତିଆରି ହୁଏ, ସୂକ୍ଷ୍ମ ଶରୀର ଆର ଜନ୍ମକୁ ଯାଏ, ଆଉ ଆର ଜନ୍ମରେ ପୁଣି ସେମିତି ଭାବରେ ମନ ଇତ୍ୟାଦି ଏ ପ୍ରାଣ ଇତ୍ୟାଦି ତିଆରି ହେଇକରି, ଅର୍ଥାତ୍ ପ୍ରାଣ ସେମିତି ସଂସ୍କାରିତ ହେଇକରି ଯାଏ। କାହାର ପ୍ରାଣ ଅଳ୍ପ ଅଳ୍ପାୟୁ ହେଇଥିବ, କାହାର ପ୍ରାଣ ବେଶୀ 100 ବର୍ଷ ବଞ୍ଚିବ, କିଏ 30 ବର୍ଷ ମରିବ। ଏ ଯେଉଁ ପ୍ରାଣ ପାଇଁ ତ ମରୁଛନ୍ତି ବଞ୍ଚୁଛନ୍ତି, ପ୍ରାଣ ପାଇଁ ରୋଗ ହେଉଛି ନିରୋଗ ହେଉଛନ୍ତି, ପ୍ରାଣ ପାଇଁ ବଳବାନ ହେଉଛନ୍ତି ନହେଲେ ଦୁର୍ବଳ ହେଉଛନ୍ତି। ତ ଏଇଟା କେମିତି ହେଉଛି? ସୂକ୍ଷ୍ମ ଶରୀର ଯେମିତି ଭାବରେ ଅଛି। ସୂକ୍ଷ୍ମ ଶରୀର କେମିତି ହେଉଛି? କର୍ମ ଯେମିତି ହେଉଛି। କର୍ମ କେମିତି ହେଉଛି? ସଂକଳ୍ପ ଯେମିତି ହେଉଛି। ତ ସଂକଳ୍ପ କେମିତି ହେଉଛି? ତାର ଯେଉଁ ଯେମିତି ମନର ଯେମିତି ଭାବରେ ତାଙ୍କୁ ପ୍ରୟୋଗ କରୁଛି ଆତ୍ମା, ସେମିତି ଭାବରେ ହେଉଛି। ତ ଆତ୍ମାରେ ମନର ସଂକଳ୍ପ ବିକଳ୍ପ ଦ୍ୱାରା ତିଆରି ହେଉଥିବା କର୍ମ, କର୍ମର କର୍ମଫଳ ବା ବାସନା ଦ୍ୱାରା ସୂକ୍ଷ୍ମ ଶରୀର ପରିବେଷ୍ଟନୀ ତିଆରି। ଏ 17ଟି ସୂକ୍ଷ୍ମ ଶରୀର ଭିତରେ ପ୍ରାଣ ବି ଅଛି। ତ ସୂକ୍ଷ୍ମ ଶରୀରରେ କିଏ କିଏ ଯାଏ? ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ ଇତ୍ୟାଦି ପଞ୍ଚ ପ୍ରାଣ ଯାଉଛନ୍ତି, ପଞ୍ଚ ତନ୍ମାତ୍ର ଯାଉଛନ୍ତି, ପଞ୍ଚ କର୍ମେନ୍ଦ୍ରିୟ ଯାଉଛନ୍ତି। ତେଣୁ ପଞ୍ଚ କର୍ମେନ୍ଦ୍ରିୟ ବା ପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ 5, ପଞ୍ଚ ତନ୍ମାତ୍ର 5 15, ମନ ଆଉ ବୁଦ୍ଧି 17। ଏ ସୂକ୍ଷ୍ମ ଶରୀର ତିଆରି ହେଉଛି କେମିତି? ଜୀବାତ୍ମା ଯେମିତି ଭାବରେ କାମ କରୁଛି, ସଂସ୍କାର ଯେମିତି ବନୁଛି। ତ ସେଥିପାଇଁ ଋଷି କହିଲେ, ହେ ତାଙ୍କର ବ୍ରହ୍ମନିଷ୍ଠ ଶିଷ୍ୟ, ତାର ନାଁ ହେଉଛି କୌଶଲ୍ୟ, ଯେ ପ୍ରକୃତରେ ପରମପିତା ପରମାତ୍ମା ହିଁ ପ୍ରାଣର ସ୍ରଷ୍ଟା ଏବଂ ଶରୀରର ଛାୟା ଯେମିତି ବ୍ୟାପକ ଥାଏ ଶରୀରରେ, ସେମିତି ପ୍ରାଣ ସାରା ବିଶ୍ୱବ୍ୟାପକ ଥାଏ। ଏବଂ ଏଇଭଳି ଭାବରେ ଇଏ ଜୀବମାନଙ୍କର ମନର ସଂକଳ୍ପରୁ ତିଆରି ହେଇଥିବା ବାସନାରୁ ସୂକ୍ଷ୍ମ ଶରୀର ମାଧ୍ୟମରେ ଅନ୍ୟ ଜନ୍ମକୁ ଏଇଟା ହିଁ ଆସେ ଆଉ ଶରୀରକୁ ଆସେ। ବୁଝିପାରିଲ କି ନାହିଁ? କ୍ଲିଅର ହେଲା ତ? ମଣିଷର ଜନ୍ମଟା ଯଦି କ୍ଲିଅର ଅଛି ତ ଏ କଥାଟା କ୍ଲିଅର ହେଇଯିବ। ମଣିଷ ଜନ୍ମର କାରଣ ହେଉଛି ତାର ହେଉଛି ସୂକ୍ଷ୍ମ ସଂସ୍କାର, ଆଉ ସୂକ୍ଷ୍ମ ସଂସ୍କାର କାରଣଟା ହେଉଛି ସୂକ୍ଷ୍ମ ଶରୀର, ଆଉ ସୂକ୍ଷ୍ମ ଶରୀରଟା 17ଟି ପ୍ରକାର ଏବଂ ଏଇ 17 ପ୍ରକାର ସୂକ୍ଷ୍ମ ଶରୀରଟା ଆମର ଏଇ ଜନ୍ମର କୃତକର୍ମ ଅନୁସାରେ ତିଆରି ହେଇକରି ଆର ଜନ୍ମକୁ ଯାଏ। ତ ଏଇଟାକୁ ସେ କହିଲେ ମନକୃତେନ ଆୟାତି ଅସ୍ମିନ୍ ଶରୀରେ। ଆମର ମନର ବାସନା ଅନୁସାରେ ପଡ଼ିଥିବା ସଂସ୍କାର ଅନୁସାରେ ଆମର ସବ 17ଟି ଜିନିଷ ତିଆରି ହୁଏ। 17ଟି ଭିତରେ ଆମର ସବୁ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଧରିକିରି ସୂକ୍ଷ୍ମ ତନ୍ମାତ୍ର ଧରିକିରି ମନ ବୁଦ୍ଧି ତିଆରି ହୁଏ। ଏଇଟା ବଦଳୁଛି, ମଣିଷର ମନଟା ବଦଳୁଛି। ଏ ଜନ୍ମରେ ଯଦି ଭଲ ଦଶା ହେଲା, ଭଲ କର୍ମ ହେଲା, ଭଲ ସତ୍ସଙ୍ଗ ହେଲା, ଭଲ ଜ୍ଞାନ ହେଲା, ଭଲ ଉପାସନା ହେଲା, ଭଲ ପ୍ରକାର ଅଭ୍ୟାସ ହେଲା, ଆଉ ଏମିତି ଭାବରେ ତପସ୍ୱାଧା ଈଶ୍ୱର ପ୍ରଣିଧାନ ଇତ୍ୟାଦି ଠିକ୍ ହେବ, ଯମ ନିୟମ ଆସନ ପ୍ରତ୍ୟାହାର ପ୍ରାଣାୟାମ ଠିକ୍ ହେବ, ଖାଦ୍ୟ ସଂସ୍କାର ଠିକ୍ ହେବ, ସ୍ୱାଧା ଇତ୍ୟାଦି ଠିକ୍ ହେବ, ଯଜ୍ଞ ଇତ୍ୟାଦି ଠିକ୍ ହେବ, ତାହେଲେ ଇତ୍ୟାଦି ମୁମୁକ୍ଷୁତ୍ୱ ହେଇକରି ଶ୍ରଦ୍ଧା ସମାଧାନ ହେବ ଏବଂ ଏମିତି ବିବେକ ବୈରାଗ୍ୟ ହେବ। ତାହେଲେ ଏମିତି ଶ୍ରଦ୍ଧା ବିବେକ ବୈରାଗ୍ୟ ମାଧ୍ୟମରେ ଯେଉଁ କ୍ରିୟା ହୁଏ ଉତ୍ତମ ସଂସ୍କାର ହେଇଯିବ। ଆଉ ଉତ୍ତମ ସଂସ୍କାର ହେଲେ ଉତ୍ତମ ପ୍ରକାର ମନ ହେବ, ଉତ୍ତମ ପ୍ରକାର ମନ ହେଲେ ଉତ୍ତମ ପ୍ରକାର ପ୍ରବୃତ୍ତି ହେବ, ଉତ୍ତମ ପ୍ରକାର ପ୍ରବୃତ୍ତି ହେଲେ ଉତ୍ତମ ପ୍ରକାର ସଂସ୍କାର ହେବ, ଉତ୍ତମ ପ୍ରକାର ସଂସ୍କାର ହେଲେ ସେମିତି ପ୍ରାଣ ଯେଉଁ ଆମର ପ୍ରାଣ ଇତ୍ୟାଦି ଯେଉଁ ଆର ସୂକ୍ଷ୍ମ ଶରୀର ମାଧ୍ୟମରେ ଆସୁଛନ୍ତି ସେ ବି ହେବ। ତ ମନକୃତେ କହିଦେଲେ ସର୍ଟକଟ୍, ଅଳ୍ପ ଭାଷାରେ କହିଦେଲେ ମନକୃତେ ଆୟାତି ଅସ୍ମିନ୍ ଶରୀରେ। ତ ଏମିତି ଭାବରେ ଆମେ ବୁଝିଗଲେ। ତ ତାପରେ ଆମେ ଦେଖିବା ଇଏ ଯେଉଁ ପଚାରିଥିଲେ ପ୍ରଥମ କଥା, ସେ ପଚାରିଥିଲେ ଗୋଟେ ପ୍ରଶ୍ନ ଯେ ଏଇଟା କେଉଁଠୁ ତିଆରି ହୋଇଛି ଆଉ ଏଇଟା ଶରୀରକୁ କିପରି ଆସେ। ଦୁଇଟା ପ୍ରଶ୍ନର ସମାଧାନ ଗୋଟେ ମନ୍ତ୍ରରେ କରିଦେଲେ ସେ, ଦୁଇଟା ପ୍ରଶ୍ନର ସମାଧାନ କରିଦେଲେ। ତାପରେ ସେ ତୃତୀୟ ପ୍ରଶ୍ନ ପଚାରିଛନ୍ତି ଆତ୍ମାନಂ ବା ପ୍ରବିଭଜ କଥମ ପ୍ରତିଷ୍ଠତେ, ନିଜକୁ ବିଭାଗ କରିକିରି କେମିତି ଶରୀର ଭିତରେ ପ୍ରତିଷ୍ଠିତ ଅଛନ୍ତି, ଅର୍ଥାତ୍ ସେ କେତେ ଭାଗ ଅଛନ୍ତି, ଏ ଶରୀରରେ କେତେ ଭାଗ ହେଇପାରେ ସେ, ତ ପ୍ରାଣ କେତେ ଭାଗ ହେଇଛି ଏଠି ଶରୀରରେ, କେତେ ଭାଗ ଭାଗ ହେଇକିରି କେଉଁଠି କେଉଁଠି ଅଛନ୍ତି ଏମାନେ ସବୁ, କ'ଣ କ'ଣ ନାଁରେ ଅଛନ୍ତି। ତ ଦେଖ ଋଷି କ'ଣ କହିଲେ, ସେ ଗୋଟେ ଉଦାହରଣ ମାଧ୍ୟମରେ କହିଲେ, ସିଧାସଳଖ କହିଲେ ନାହିଁ। ସେ କହିଲେ ଯଥା ସମ୍ରାଟେ ବା ଅଧିକୃତାହାନ ବିନିଯୁକ୍ତେ। ସମ୍ରାଟେ ମାନେ ସାମ୍ରାଜ୍ୟରେ, ସାମ୍ରାଜ୍ୟରେ କିଏ ଥାଏ? ଅଧିକୃତେ। ସମ୍ରାଟ ଯେମିତି ଭାବରେ ଅଧିକାରର ନିଜର ଅଧିକାର ଭିତରେ ଥାଇକିରି ଅଧିକାର ବଶତଃ ଅଧିକାର କାରଣରୁ କ'ଣ କରନ୍ତି? ବିନିଯୁକ୍ତ କର୍ମଚାରୀ ନିଯୁକ୍ତ କରନ୍ତି। ସମ୍ରାଟ ଯେଉଁ ସାମ୍ରାଜ୍ୟକୁ ଚଳାଇବା ପାଇଁ ଯେମିତି ନିଜର ଅଧିକାର ପାଇଁ ଅଧିକାର ବଶରେ ବା ଅଧିକାର ପ୍ରଭାବରେ ଅଧିକାରୀ ହେଇକିରି ପ୍ରକୃତରେ ସେ ଶକ୍ତିର ଅଧିକାରୀ ଅଟନ୍ତି, କର୍ମର ଅଧିକାରୀ ଅଟନ୍ତି, ଶାସନର ଅଧିକାରୀ ଅଟନ୍ତି, ରାଜ୍ୟର ଅଧିପତି ଅଟନ୍ତି ବୋଲିକିରି ବିନିଯୁକ୍ତ ଲୋକ ନିଯୁକ୍ତ କରନ୍ତି, କର୍ମ ପାଇଁ ନିଯୁକ୍ତ କରନ୍ତି। ରାଜା ତ ସବୁଆଡ଼େ କାମ ନିଜେ କରିବେ ନାହିଁ, ରାଜା ସବୁଆଡ଼େ ଦେଶର ସବୁଆଡ଼େ କାମ କରିବେନି, ତେଣୁ ଠିକ୍ ଠିକ୍ ଲୋକ ନିଯୁକ୍ତ କରିବେ ବିଭିନ୍ନ ବିଭାଗ ପାଇଁ। ତ ରାଜା ଯେମିତି କର୍ମଚାରୀ ନିଯୁକ୍ତ କରନ୍ତି ଆଉ କର୍ମଚାରୀମାନେ ରାଜାଙ୍କର ଆଦେଶରେ ଯେମିତି ଭାବରେ କାମ କରନ୍ତି, ସେ କହିଲେ ଏତାନ ଗ୍ରାମାନ ଏତାନ ଗ୍ରାମା ନଧି ତିଷ୍ଠତି, ଏ ଗ୍ରାମ ଗୁଡ଼ିକ ସହର ଗୁଡ଼ିକ ସବୁ ଗୁଡ଼ିକ ସେମିତି ଭାବରେ ଏ ରାଜାଙ୍କର ଅଧିକୃତ ଅର୍ଥାତ୍ ରାଜାଙ୍କର ଦ୍ୱାରା ସ୍ଥାପିତ ହେଇକରି ବିଭିନ୍ନ କର୍ମଚାରୀମାନେ ସେମିତି ଭାବରେ କାମ କରନ୍ତି, ଶାସନରେ ଅଧିଷ୍ଠିତ ହୁଅନ୍ତି ଆଉ ଏମିତି ଭାବରେ ଆଦେଶ ବି ଦିଅନ୍ତି, କାମ କରନ୍ତି, ରାଜାଙ୍କର ଆଦେଶ ଅନୁସାରେ ନିଯୁକ୍ତ ହେଇଛନ୍ତି। ଆଉ ଏମିତି ଭାବରେ ସେମାନେ କର୍ମଚାରୀମାନଙ୍କୁ ନିଯୁକ୍ତ ଦେଇଛନ୍ତି ଆଉ ଏମାନେ ଠିକ୍ ଠିକ୍ ଭାବରେ କର୍ମଚାରୀମାନେ ମଧ୍ୟ ସେମିତି ସେମିତି କାମ କରନ୍ତି ଯେମିତି ତାଙ୍କୁ ନିଯୁକ୍ତ କରାଯାଇଛି। ଯେଉଁ ଯେଉଁ କାମ ପାଇଁ ତାଙ୍କୁ ନିଯୁକ୍ତ କରାଯାଇଛି, ଯେଉଁମାନଙ୍କୁ ଚୌକିଦାରୀ କାମ, ଯେଉଁମାନଙ୍କୁ ସୈନ୍ୟ ବିଭାଗରେ, ଯେଉଁମାନଙ୍କୁ ଡାକ୍ତର ବିଭାଗରେ, ଯେଉଁମାନଙ୍କୁ ଆଉ ବିଭିନ୍ନ ପ୍ରକାର ସୁରକ୍ଷା ପାଇଁ, ଦାନ ପାଇଁ, ସେବା ପାଇଁ, ଆଉ ଯିଏ ଯେଉଁ କର୍ମମାନଙ୍କରେ ରାଜା ନିଯୁକ୍ତ କରିଥାନ୍ତି, ଯେମିତି ଭାବରେ କର୍ମଚାରୀମାନେ କରନ୍ତି, ପ୍ରାଣ ଇତରାନ ପ୍ରାଣାନ ପୃଥଗେବ ସନ୍ନିଧତ୍ତେ। ପ୍ରାଣ ଇତରାନ ପ୍ରାଣ, ମୁଖ୍ୟ ପ୍ରାଣ ଅନ୍ୟ ଅନ୍ୟ ପ୍ରାଣକୁ ସେମିତି ସେମିତି ରାଜା ଯେମିତି କର୍ମଚାରୀ ନିଯୁକ୍ତ କରନ୍ତି ବିଭିନ୍ନ ଗ୍ରାମ ନଗରମାନଙ୍କରେ, ଏବଂ କର୍ମଚାରୀମାନେ ଯେମିତି ରାଜାଙ୍କର ଆଦେଶରେ କାମ କରନ୍ତି, ଠିକ୍ ସେମିତି ମୁଖ୍ୟ ପ୍ରାଣ ବି ଅନ୍ୟ ପ୍ରାଣମାନଙ୍କୁ, ଅତି ସୂକ୍ଷ୍ମ ପ୍ରାଣମାନଙ୍କୁ ମଧ୍ୟ ସେମିତି ସେମିତି ବିଭକ୍ତ କରିକିରି କର୍ମ କରାଇ ଦିଅନ୍ତି। ଇଏ ତମେ ପ୍ରଶ୍ନ ପଚାର, ରାଜା ତ ହେଉଛନ୍ତି ଚେତନ ବୋଲିକିରି ସେମିତି କର୍ମଚାରୀ ଚେତନ ରଖିଦେଲେ, ଇଏ ଜଡ଼ଟା କ'ଣ ଏମିତି ନିଜେ ନିଜେ କ'ଣ ତାର ଜ୍ଞାନ ଅଛି ଯେ କରିବ? ଏ ପ୍ରଶ୍ନ ହେଇପାରେ। କିନ୍ତୁ ବାସ୍ତବିକ ସେମିତି ଯେମିତି ପରମପିତା ପରମାତ୍ମା ଆଦେଶ ଦେଲେ କି ସୂର୍ଯ୍ୟରେ ଏମିତି ବ୍ୟବସ୍ଥା କଲେ କି ସେ ଆଲୋକ ଦଉତା, ତ କ'ଣ ସୂର୍ଯ୍ୟ ଚେତନ ଅଛି? ପୃଥିବୀକୁ କହିଲେ କି ତୁ ଘୁରତା ସୂର୍ଯ୍ୟର ଚାରିବେ, କ'ଣ ପୃଥିବୀ ଚେତନ ଅଛି ଯେ କାମ କରୁଛି? ପୃଥିବୀ ଜଡ଼ ହେଇକରି କରୁଛି। ତ ସେ ଯେଉଁ କାମ କରିବା ପାଇଁ ଈଶ୍ୱର ଯେଉଁ ନିୟମ ବ୍ୟବସ୍ଥା କରିଦେଲେ ଜଡ଼ ପଦାର୍ଥରେ, ଜଡ଼ ପଦାର୍ଥର କର୍ତ୍ତୃତ୍ୱ ନାହିଁ କି ଈଶ୍ୱର ନିୟମକୁ ଭାଙ୍ଗିଦେବ। ତ ଜଡ଼ରେ ଯେଉଁ ଜିନିଷ ଫିଡ଼ିଂ କରିଦିଆଯାଏ, ଯେମିତି ଏଇଟା ଗୋଟେ କ୍ୟାମେରାଟେ ଆମେ ପ୍ରୋଗ୍ରାମିଂ କରିଦେଲେ, ଏଠି ଯେଉଁ ପ୍ରୋଗ୍ରାମିଂ ହେଇଛି ସେମିତି ଭାବରେ ଏ ପ୍ରୋଗ୍ରାମିଂ ଅନୁସାରେ ଆମେ ସୁଇଚ୍ ଅନ୍ କଲେ କାମ କରୁଛି। ତ ଟିଭି ଯନ୍ତ୍ର, ମୋବାଇଲ ଫୋବାଇଲ, ଆମର କମ୍ପ୍ୟୁଟର ମାନେ ଯେମିତି ବିଭିନ୍ନ ପ୍ରକାର ଆମେ ଯେଉଁ ବ୍ୟବସ୍ଥା ଦେଇଥିବା, ସେଠି ପୂର୍ବରୁ ଯାହା ଖଞ୍ଜି ଦେଇଥିବା, ଏମିତି ଏମିତି କାମ କରିବ, ଏମିତି କଲେ ଏହା କରିବ, ଏହା କଲେ ଏମିତି କରିବ, ସେୟା କଲେ ସେମିତି କରିବ, ଯେମିତି ଯେମିତି ଆମେ ଖଞ୍ଜି ଦେଇଥିବା ଆଗରୁ ନିୟମ, ଏଇ ସୁଇଚ୍ରେ ଏଇ କାମ, ଏଇ ସୁଇଚ୍ରେ ଏଇ କାମ, ତ ଠିକ୍ ସେମିତି ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ସେଠି ଗୁମ୍ଫିତ କରାହେଇଛି, ସେଠି ରୂପାୟିତ କରାହେଇଛି ବା ତାକୁ ଯୋଗାଇ ଦିଆଯାଇଛି, ତଥ୍ୟ ଯୋଗାଇ ଦିଆହେଇଛି, ସେଇ ତଥ୍ୟ ଅନୁସାରେ କାମ କରିବ, ନିଜ ମନକୁ ଆଉ କିଛି କରିବ ନାହିଁ, ଯେହେତୁ ଜଡ଼ ପଦାର୍ଥ। ଠିକ୍ ସେମିତି ଭାବରେ ପ୍ରତ୍ୟେକ ଜଡ଼ ପଦାର୍ଥ ଗୁଡ଼ିକ ଯାହା ଯାହା କାମ କରିବେ ବିଭାଜନ ହେଇକିରି କି ଯେମିତି ବେଲେ ପୂର୍ବରୁ ଈଶ୍ୱରଙ୍କର ଦ୍ୱାରା ପ୍ରାଣ ଉପରେ ଯେମିତି ନିର୍ଦ୍ଦେଶ ଅଛି, ଯେମିତି ନିୟମ ଅଛି, ଯେମିତି ବିଭାଜନ ଅଛି, ସେମିତି ନିୟମକୁ ଆଧାର କରିକିରି କାମ କରିବ। ନିଜର ଗୋଟେ ସଚେତନ ପ୍ରାଣୀ ଭଳିଆ, ଆତ୍ମା ଭଳିଆ, ପରମାତ୍ମା ଭଳିଆ ସେ ନିଜେ କିଛି ଚିନ୍ତା କରିକିରି ବ୍ୟବସ୍ଥାଟାକୁ ଏପଟ ସେପଟ କରିପାରିବ ନାହିଁ। ଈଶ୍ୱର ନିୟମରୁ ବହିର୍ଭୂତ ଯାଇପାରିବନି। ସେ ସୀମା ଭିତରେ କାମ କରିବ, ଯେତିକି କାମ ତାକୁ ସୀମିତ କରାହେଇଥିବ। ଯେମିତି ରାଜା ଗୋଟେ କର୍ମଚାରୀକୁ ନିଯୁକ୍ତ କରିଥାନ୍ତି, ଆଉ ଯେଉଁ କର୍ମ ଦେଇଛନ୍ତି ତାର କର୍ମ ଭିନ୍ନ ଅନ୍ୟ କର୍ମ କରିପାରେ ନାହିଁ, କର୍ମ କଲେ ଦଣ୍ଡ ପାଇବ। ଯଦି ଆମେ ଗୋଟେ ରାଜା ଗୋଟେ ଲୋକକୁ ଡାକ୍ତର କରିକି ରାଜା ରଖିଛନ୍ତି, ତ ସେ ସେବା କରିବାର କାମ ଅଛି। ସେ ସେବା କରିବାର କାମ ସୈନ୍ୟ ହେଇକରି କ'ଣ ଖଣ୍ଡା ଧରିକିରି ମାରିବ ଯଦି ହେଲେ ତ ଦଣ୍ଡ ପାଇବ କି ନାହିଁ? ତାର ସୁଜା ନେଇକରି ଔଷଧ ଦେବାର କଥା, ଇଞ୍ଜେକ୍ସନ୍ ଦେବାର କଥା, ରୋଗ ଛଡ଼େଇବାର କଥା। ସେ ଯଦି ଖଣ୍ଡା ଧରିକିରି ହାଣିବ ଲୋକକୁ, ତାହେଲେ ନିୟମ ବହିର୍ଭୂତ ହେଲା। ରାଜାର ନିୟମ ଦଣ୍ଡ ପାଇବ କି ନାହିଁ? ଦଣ୍ଡ ପାଇବ କି ନାହିଁ? ସେ ଦଣ୍ଡର ଅଧିକାରୀ ଅଛି, ସେ ଦଣ୍ଡ ପାଇବ। ତ ଦଣ୍ଡ ପାଇବ, ଚେତନ ବୋଲିକିରି ଦଣ୍ଡ ପାଇବ। ଏ ତ ଜଡ଼, ଏ ତ କରିପାରିବେ ନାହିଁ ସେମାନେ, ତ ନିୟମ ବହିର୍ଭୂତ କରିପାରିବେ ନାହିଁ। ତେଣୁ ସେ ପ୍ରଶ୍ନ ହେଉଛି ନିରାଧାର, ସେ ପ୍ରଶ୍ନର କିଛି ଆଧାର ନାହିଁ। ସେ ପ୍ରଶ୍ନ ଏମିତି ଖଣ୍ଡିତ ହେଇଯିବ, ସେ ପ୍ରଶ୍ନ ଆଉ ତିଷ୍ଠି ପାରିବ ନାହିଁ। ତେଣୁ ଶଙ୍କାର କୌଣସି ପ୍ରଶ୍ନ ନାହିଁ। ତ ଇଏ କହିଲେ ମୁଖ୍ୟ ପ୍ରାଣ ଗୁଡ଼ିକୁ ଅନ୍ୟ ପ୍ରାଣମାନଙ୍କୁ ସେମିତି ପୃଥକ ପୃଥକ ଭାବରେ ବିଭିନ୍ନ କର୍ମ ମାଧ୍ୟମରେ ଯେତେ ବିଭକ୍ତ ହେଇଛି, ସେ ବିଭକ୍ତ ଅନୁସାରେ କାମ ସେ କରନ୍ତି। ତ ବର୍ତ୍ତମାନ ଦେଖିବେ କ'ଣ କ'ଣ କେଉଁଠି କିଏ କାମ କରିବେ। ତ ମୁଖ୍ୟ ପ୍ରାଣ ଅନୁସାରେ କ'ଣ କ'ଣ ପ୍ରାଣ ଅଛି, ଆଉ 5 ପ୍ରକାର କାମ ଅଛି। ତ ପ୍ରାଣମାନେ କେଉଁଠି ସେ ରହିଛନ୍ତି, କେଉଁଠି ଅଛନ୍ତି, ଆତ୍ମାନମ ପ୍ରୟୋଜ କଥମ ପ୍ରତିଷ୍ଠତେ ଅଛି, କେଉଁଠାରେ ଅବସ୍ଥାନ କରନ୍ତି, ଅର୍ଥାତ୍ ପ୍ରାଣ କେଉଁଠାରେ ଅବସ୍ଥାନ କରେ, ଏ ଥିଲା ପ୍ରଶ୍ନ। ତ ପ୍ରାଣ କେମିତି ଅବସ୍ଥାନ କରେ? ରାଜା ଯେମିତି ଯେଉଁଠି ନିଯୁକ୍ତ କରନ୍ତି ସେମିତି, ଅର୍ଥାତ୍ ମୁଖ୍ୟ ପ୍ରାଣ ଯାହାକୁ ଯେମିତି ନିଯୁକ୍ତ କରିଛି ବା ବିଭାଜନ ହେଇଛି, ତ ପ୍ରାଣ ଅନୁସାରେ କ'ଣ ବାହାରିଛି? ଅପାନ ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ଏ ମୁଖ୍ୟ 5 ପ୍ରାଣ। ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, 5ଟା ହେଉଛି ମୁଖ୍ୟ ପ୍ରାଣ। ତ ଅପାନ ବାୟୁ ଆମର ଯେଉଁ ହେଉଛି, ଆମର ଯେଉଁ ମୂଳାଧାର ଚକ୍ର ଅଛି, ମୂଳାଧାର ଚକ୍ରରେ ଆମର ଯେଉଁ ନିଷ୍କାସନ ପ୍ରକ୍ରିୟା ଯେଉଁ ମାଧ୍ୟମରେ ହେଉଛି, ଯେତେ ଯେତେ ନିଷ୍କାସନ ପ୍ରକ୍ରିୟା ହେଉଛି ସେଠି ଅପାନ ବାୟୁ କାମ କରୁଛି, ଅପାନ ପ୍ରାଣ କାମ କରୁଛି। ଆଉ ଆମର ଯେଉଁ ଚକ୍ଷୁ, ନାସା ଇତ୍ୟାଦି ଯେଉଁ ମୁଖ୍ୟ ସ୍ଥାନ ସାମ୍ନାରେ ଅଛି, କାନ ଇତ୍ୟାଦି ଜ୍ଞାନେନ୍ଦ୍ରିୟ ଇତ୍ୟାଦି ଯେତେ ଜାଗା ଅଛି, ଏଇଟା ହୃଦୟ ପର୍ଯ୍ୟନ୍ତ, ଏସବୁ ଗୁଡ଼ିକ ହେଉଛନ୍ତି ପ୍ରାଣର କାମ। ପ୍ରାଣ ଏଠି ଅଧିଷ୍ଠାନ କରୁଛି। ଅପାନ ତଳେ ଅଛି, ପ୍ରାଣ ଉପରେ ଅଛି, ଏଇଟା ବୁଝିଯାଅ। ମଝିରେ ଅଛି ସମାନ, ମଝିରେ ଅଛି ସମାନ।
ମଝି ସ୍ତରଟା ହେଉଛି, ହୃଦୟ ସ୍ତରଟା ହେଉଛି ସମାନ ସ୍ତର, ମଧ୍ୟେ ତୁ ସମାନ। ସେଠି ଲେଖିଛନ୍ତି ପାୟୁ ଉପସ୍ଥ ଅପାନମ ଚକ୍ଷୁ ଶ୍ରୋତ୍ରମ ମୁଖ ନାସିକା ପ୍ରାଣ ସ୍ୱୟଂ ପ୍ରତିଷ୍ଠିତେ ମଧ୍ୟେ ତୁ ସମାନ, ମଧ୍ୟରେ ସମାନ ଅଛି। ଅର୍ଥାତ୍ ଏଷ ହି ଏତତ୍ ଧୂତମନ୍ନମ ସମମ ନୟତି ତସ୍ମାଦ୍ ଏତାଃ ଏତାଃ ସପ୍ତର୍ଚେଷା ଭବନ୍ତି। ସାତ ପ୍ରକାର ହେଇଯାଆନ୍ତି ମାନେ ସପ୍ତ ପ୍ରକାର। ସେଟା କେମିତି ସପ୍ତ ପ୍ରକାର? ଧୃତମ ଅନ୍ନମ ସମମ ନୟତି। ଆମେ ଯେଉଁ ଅନ୍ନ ଖାଉଛେ, ଏ ଅନ୍ନଟା ଯେଉଁ ପଚୁଛି, ରସ ତିଆରି କରୁଛି ଆଉ ଦ୍ରୁତମ ସାରା ଶରୀରରେ ନେଉଛି, ଏ ସାତ ପ୍ରକାର ଜିନିଷ ସାତ ପ୍ରକାର ମାଧ୍ୟମରେ ସେ ବାଣ୍ଟୁଛି। ତ ସାତ କିଏ? ଦୁଇ ଆଖି, ଦୁଇ କର୍ଣ୍ଣ, ଦୁଇ ନାକ, ଆଉ ଗୋଟେ ହେଉଛି ଜିଭ। ଏଥିରେ ସେ ଦେଉଛି। କିଏ ଦେଉଛି? ଏ ଯେଉଁ ଖାଦ୍ୟ ସାର ଗୁଡ଼ିକ ଏମାନଙ୍କୁ ଦେଉଛି। ଆଖି, ନାକ, କାନ, ରସନା, ଏ ସମସ୍ତଙ୍କୁ ଏ ସାତଟି ଭାବରେ ଏ ଉତ୍ପନ୍ନ ହେଇକରି ହୃଦୟରେ, ଏ ହୃଦୟରେ ଥାଏ। କିନ୍ତୁ ସାତ ମାନଙ୍କୁ ଏଇ ଖାଦ୍ୟର ପଚନ ଇତ୍ୟାଦି କର୍ମ କରିକିରି ଏମାନଙ୍କୁ ସାତ ବିଭାଗରେ ବିଭକ୍ତ କରିକିରି ସବୁ ନିଏ। ସପ୍ତାର୍ଚି ଏସୋ ଭବନ୍ତି। ଏ ସାତ ପ୍ରକାର ଏଇ ଋଷି କୁହାହେଉଛି, ଏଇଟା ସପ୍ତର୍ଷି କୁହାଯାଏ। ବେଦରେ ବି ବହୁ ଜାଗାରେ କୁହାହେଇଛି। ସପ୍ତର୍ଷି ବୋଇଲେ ଦୁଇ ଆଖିକୁ ଋଷି କୁହାହେଇଛି, ଦୁଇ କାନକୁ ଋଷି କୁହାହେଇଛି, ଆଉ ନାକକୁ କୁହାହେଇଛି, ଦୁଇ ନାକପୁଡ଼ାଟାକୁ କୁହାହେଇଛି। ଏକ ନାକ ନାହିଁ, ନାକପୁଡ଼ା ଦୁଇ ବୋଲିକିରି, ଗୋଟେ ଚନ୍ଦ୍ର ଗୋଟେ ସୂର୍ଯ୍ୟ ନାଡ଼ି, ଗୋଟେ ଇଡ଼ା ଗୋଟେ ପିଙ୍ଗଳା, ଏଥିପାଇଁ ଦୁଇ ଧରାଯାଏ। ସେଟା ଗୋଟେରେ କେବଳ ଶୀତଳ ଯାଏ, ଗୋଟେରେ ଉଷ୍ମତା ଯାଏ। ସେଥିପାଇଁ ଶୀତଳ ଗରମ ସମୟରେ ଏଠି ଶୀତଳ ନାଡ଼ି, ଉଷ୍ମ ନାଡ଼ି ଏମିତି ଅଛି ଏବଂ ଜିଭ ଅଛି, ରସନା। ଏ ହେଉଛି ସପ୍ତ ଋଷି, ସପ୍ତ ଶାଖା, ସପ୍ତ ଋଷି। ତ ଏଇ ଯେଉଁ ଆମେ ଦେଖିଲେ ସବୁ ସମାନ ବାୟୁର କାମ ହେଲା, ଏ ସମାନ ବାୟୁ ଅନ୍ନକୁ ପରିପାକ କରେ ଏବଂ ଅନ୍ନକୁ ପରିପାକ କରିକିରି ଜଠରାଗ୍ନିରୁ ଏ ସାତଟା ଶାଖା ବାହାର କରିକିରି ଏ ନାକ, କାନ, ଆଖି, ରସନା ଇତ୍ୟାଦି କୁ ଏ ଏମିତି ଭାବରେ ସେ ଏ କରେ, ଖାଦ୍ୟ ଶକ୍ତି ପହଞ୍ଚାଏ, ଶକ୍ତି ନିର୍ଗତ କରିକିରି ପହଞ୍ଚାଏ। କିନ୍ତୁ ୟାର ସ୍ଥାନ ହେଉଛି ମଧ୍ୟରେ, ହୃଦୟରେ। ତାପରେ ହୃଦି ଏଷ ଆତ୍ମା, ଆମର ଆତ୍ମାଟା ହୃଦୟରେ ଅଛି ବୋଲି କହୁଛନ୍ତି ସେ। ହୃଦି ଏଷ ଆତ୍ମା, ଅତ୍ର ଏକ ଶତମ ନାଡ଼ୀନାಂ ତାସାಂ ଶତಂ ଶତಂ ଏକକସ୍ୟାಂ ଦ୍ୱାସପ୍ତତି ହିରିସପ୍ତତି ପ୍ରତି ଶାଖନାଡ଼ି ସହସ୍ରାଣୀ ଭବନ୍ତ୍ୟାସୁ ବ୍ୟାନଶ୍ଚରତି। ଆମର ଆତ୍ମା ହେଉଛି ହୃଦୟରେ, ଆଉ ସେଠି 101 ନାଡ଼ି ଅଛି। ଯେଉଁଠି ଆତ୍ମା ଅଛି ସେଇଠି 101 ନାଡ଼ି ଅଛି। ଆଉ ସେଇ 101 ନାଡ଼ି ଯେଉଁ ଅଛି ଆତ୍ମାରେ, ସେ 101 ନାଡ଼ିର ପ୍ରତି ନାଡ଼ିରେ ପୁଣି କ'ଣ ଅଛି? ପ୍ରତି ନାଡ଼ିରେ ଏକ ଏକ ଶାଖା ଅଛି। 101ରେ ଶହେ ଶହେ ଶାଖା ଅଛି। 101 ନାଡ଼ି ହୃଦୟରେ ଯେଉଁଠି ଆତ୍ମା ଅଛି, ସେଇ 101 ନାଡ଼ିର ଶାଖା ହେଉଛି, ମୁଖ୍ୟ ଶାଖା ହେଉଛି ଶହ ଶହ, ଶହେ ଶହେ। ତ 101 ଗୁଣନ ଯଦି 100 କରିବା ତାହେଲେ 10,100 ହେଇଯିବ। 10,100 ଶାଖା ହେଇଗଲା। ମୁଖ୍ୟ ଶାଖା ହେଉଛି 100, ଏ ମୁଖ୍ୟ ପ୍ରାଣ, ମୁଖ୍ୟ ହେଉଛି ହୃଦୟର ଏ ନାଡ଼ି ହେଉଛି, ନାଡ଼ି ସଂଖ୍ୟା ହେଉଛି 101। ଶହେ ଶହେ ଶାଖା ଏ ତ 10,100। 10,100ର ପୁଣି କେତେ? 72,000 ପ୍ରତି ଶାଖା ଅଛନ୍ତି। କ'ଣ ବୁଝିଲ? ହୃଦୟରେ 101 ନାଡ଼ି, 101 ନାଡ଼ିର ଏକ ଏକ ଶହ ଶାଖା, ଅର୍ଥାତ୍ 101 ଗୁଣନ ଏକ ଏକ ଶହ ବୋଇଲେ 10,100 ହେଲେ, ଇ 10,100 ଯେନ୍ ଶାଖା ହେଲେ ପ୍ରତି ହେଲା, ତାର ପୁଣି ଆହୁରି ବିଶାଖା ପ୍ରତି ଶାଖା କହିବା ଆମେ ସବୁ 72,000 ଲେଖାଏଁ। ଏଇ ଛୋଟ ଛୋଟ ଶାଖାରେ ପୁଣି 72,000 ଲେଖାଏଁ, ଗୋଟେ ଗୋଟେରେ 72,000। ତ 72,000 ଗୁଣନ ଆମେ ଯଦି 72,000 କରିବା, ତ 72,000 ଗୁଣନ 10,010, 10,010ରେ 72,000 ଲେଖାଏଁ। ତ 10,010 ଗୁଣନ 72,000 କଲେ ଯୋଗ 101 ନାଡ଼ି, ମୂଳଟା କାହିଁ ଯିବ? ଆମେ ଯଦି ସବୁ ଯୋଡ଼ିବା ତ ଟୋଟାଲ ନାଡ଼ି କେତେ ହେଲେ? 72,000 ଗୁଣନ 101 କଲେ ତାର ସଂଖ୍ୟା ହେଇଯିବ କେତେ? 72 କୋଟି 72 ଲକ୍ଷ ଆସିଯିବ।
72 କୋଟି 72 ଲକ୍ଷରେ 10,100 ମିଶାଇ ଦିଅ, ଆଉ 101 ମିଶାଇ ଦିଅ, ତ ସମୁଦାୟ କେତେ ହେଇଗଲା? 72,072 ଲକ୍ଷ ଯୋଗ 10,010, ଅର୍ଥାତ୍ 72 ଲକ୍ଷ 72,000 10,000 କେତେ ହେଲା? 100 ହେଇଥିଲା, 100 ହେଇଥିଲା, ଆଗର 101, 201, 201। ତ ପୁରା ସଂଖ୍ୟା କେତେ ହେଲେ ନାଡ଼ି? ପୁରା ସଂଖ୍ୟା ନାଡ଼ି ହେଲେ 72 କୋଟି 72 ଲକ୍ଷ 10,201। 72 କୋଟି 72 ଲକ୍ଷ 10,201। ବର୍ତ୍ତମାନ ଏଇ ପ୍ରଶ୍ନ ଉପନିଷଦର ଅନୁସାରେ ହୃଦୟ ଯେଉଁଠି ଅଛି ସେ ହେଉଛି ହୃଦୟ କ୍ଷେତ୍ରରେ ମୁଖ୍ୟ ନାଡ଼ି 101, ତାର ଶାଖା ହେଉଛନ୍ତି କେତେ କହିଲି? ତାର ଶାଖା 100 ଶାଖା, ପ୍ରତି ଶାଖାରେ ହେଉଛନ୍ତି 72,000 ପ୍ରତି ଶାଖା। ତ ଏମିତି ଭାବରେ ସବୁକୁ ଯଦି ଗୁଣିଦେବା ତାହେଲେ 72 କୋଟି 72 ଲକ୍ଷ 10,201 ନାଡ଼ି କାମ କରୁଛି ସାରା ଶରୀରରେ। ତ ଏତେ ନାଡ଼ି, ଏତେ ସଂଖ୍ୟକ ନାଡ଼ି ମାନେ ପ୍ରାଣ ଦେଉଛନ୍ତି, ପ୍ରାଣର ପ୍ରତି ଶାଖା ଏଟା। ଏଇ ଯେଉଁ କହିଲା ଗୋଟେ ପ୍ରଶ୍ନ, ଆତ୍ମାନಂ ପ୍ରବିଭଜ୍ୟಂ କଥମ ପ୍ରତିଷ୍ଠତେ, ଏ ନିଜକୁ ବିଭାଗ କରିକିରି, ମୁଖ୍ୟ ପ୍ରାଣ ନିଜକୁ ବିଭାଗ କରିକିରି କେମିତି ଭାବରେ ପ୍ରତିଷ୍ଠିତ ଅଛି, ଶରୀରରେ କେଉଁଠି ଅବସ୍ଥିତ ଅଛି, କେଉଁଠି ଅଛି? ତ ସେ କହିଲେ ଅପାନ ଅଛି ମୂଳାଦ୍ୱାରରେ, ଆଉ ପ୍ରାଣ ଅଛି ଜ୍ଞାନେନ୍ଦ୍ରିୟ ଇତ୍ୟାଦି ପାଖରେ, ଆଉ ସମାନ ଅଛି ହୃଦୟରେ, ପଚେଇବାର କାମ ଏବଂ ସପ୍ତଋଷିକୁ ଏସବୁ ଯୋଗେଇବାର ତାର କାମ ଅଛି। ଏ କଥା ସେ ଚିନ୍ତନ କରିଛନ୍ତି। ଆଉ ଏ ଯେଉଁ 72 ଯେଉଁ ଶାଖା ହେଲେ, ଏ ପ୍ରତି ଶାଖା ହେଲେ 72, ଆମର ଯେଉଁ କହିଲି 72 କେତେ କହିଲି, 72,000, 72,000 ନା 72,000 ନାଡ଼ି ଯେଉଁ ପ୍ରତି ଶାଖା ହେଲା, ଏ ଶାଖାରେ କିଏ କାମ କରୁଛି? ବ୍ୟାନମ। କିଏ କାମ କରୁଛି? ବ୍ୟାନମ। ପ୍ରାଣ ତ କହିଦେଲା କେଉଁଠି କାମ କରୁଛି, ଅପାନ ତ ଜାଣି ପକେଇଲେ କେଉଁଠି କାମ କରୁଛି, ସମାନ ତ ଜାଣି ପକେଇଲେ କେଉଁଠି କହୁଛି, ଆଉ ବ୍ୟାନମ ବର୍ତ୍ତମାନ ଜାଣିଲେ ଏଇ ଯେଉଁ ବିଭିନ୍ନ ବିଶାଖା ହେଇଛନ୍ତି ଏଥିରେ ବ୍ୟାନ କାମ କରୁଛି। ତ ବ୍ୟାନ କାମ କରୁଛି। ସେ କହିଲେ ଏ ଶାଖା ନାଡ଼ି ସହସ୍ରାଣୀ ଭବନ୍ତ୍ୟାସୁ ବ୍ୟାନଶ୍ଚରତି, ସେଥିରେ ବ୍ୟାନ ହିଁ ଚଲୁଛି, ବ୍ୟାନ କାମ କରେ ସେଠି। କେତେ ସୁନ୍ଦର ମନ୍ତ୍ର ହେଇଛି। ତାପରେ ଆଉ କ'ଣ କହିଲେ? ଅଥୈକୟୋର୍ଦ୍ଧ ଉଦାନ, ଅଥୈକ କୟୋ, ତା ଭିତରୁ ଗୋଟିଏ ନାଡ଼ି, ଏ ଭିତରୁ ଗୋଟିଏ ନାଡ଼ି ଉର୍ଦ୍ଧ୍ୱକୁ ଯାଇଛି, ଉର୍ଦ୍ଧ୍ୱ ଉଦାନ, ତାକୁ ଉଦାନ କୁହାଯାଉଛି, ଉଦାନ କୁହାଯାଉଛି, ଉଦାନ, ଉଦାନ ବାୟୁ କୁହାଯାଉଛି। ଆମର ଯେଉଁ ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ଆମେ ଉଦାନ ବର୍ତ୍ତମାନ ଦେଖୁଛେ ଶେଷ ନାଡ଼ି। ଉଦାନ ପୁଣ୍ୟେନ ପୁଣ୍ୟମ ନୟତି ଲୋକମ ନୟତି। ଉଦାନ ନାଡ଼ି, ଯେଉଁ ଆତ୍ମା ପୁଣ୍ୟ କାମ କରିବ, ଏ ଉଦାନ ନାଡ଼ି ତାକୁ ପୁଣ୍ୟ ଜନ୍ମକୁ ନେଇଯିବ, ପୁଣ୍ୟ ଲୋକକୁ ନେଇଯିବ ଉଦାନ। ଏବଂ ପାପେନ ପାପମ, ଯେଉଁ ଆତ୍ମା ପାପ କାମ କରିବ ତାକୁ ପାପ ଲୋକକୁ ନେଇଯିବ ଏ ଉଦାନ। ଏବଂ ଉଭାଭ୍ୟାମ ଏବ ମନୁଷ୍ୟ ଲୋକମ, ଆଉ ଯେ ଉଭୟ ସମାନ ଅଛି, ପାପ ପୁଣ୍ୟ ଯାହାର ସମାନ ହେବ ସେ ମନୁଷ୍ୟ ଲୋକକୁ ନେଇଯିବ। ଅର୍ଥାତ୍ ଗୋଟେ ବ୍ରହ୍ମଲୋକକୁ ନେଇଯିବ, ଗୋଟେ ଆମର ଏମିତି ଆମକୁ କହିବା ପିତୃଲୋକକୁ ନେଇଯିବ, ଗୋଟେ ମନୁଷ୍ୟ ଲୋକକୁ ନେଇଯିବ। ଅର୍ଥାତ୍ ଯିଏ ପୁଣ୍ୟ କର୍ମ କରିବ ଯେଉଁ ଆତ୍ମା, ଏ ଉଦାନର କାମ ହେଉଛି ଏ ଜୀବାତ୍ମା ଚାଲିଗଲା ପରେ ଏ ଉଦାନ ମାଧ୍ୟମରେ, ଉଦାନ ଅର୍ଥାତ୍ ପ୍ରାଣର ଯେଉଁ ଉଦାନ ବିଭାଗ ଅଛି, ଉଦାନ ବିଭାଗ ମାଧ୍ୟମରେ ଜୀବାତ୍ମାକୁ ଈଶ୍ୱର ନେଇଯାଆନ୍ତି ଏବଂ ଯୁକ୍ତ କରିଦିଅନ୍ତି ଯେଉଁଠି ପୁଣ୍ୟ ଥିବ, ଯେଉଁଠି ପାପ ଥିବ, ଯେଉଁଠି ଉଭୟ ଥିବ। ତ ତିନି ପ୍ରକାର ଗତି କଥା ଏଠାରେ କୁହାହେଉଛି। ଗୋଟେ ହେଉଛି ପୁଣ୍ୟ ଗତି, ଗୋଟେ ହେଉଛି ପାପ ଗତି, ଗୋଟେ ହେଉଛି ମଧ୍ୟମ ଗତି। ତ ଉର୍ଦ୍ଧ୍ୱମ ସତ୍ୱମ ବିଶାଲା, ସାଂଖ୍ୟ ଦର୍ଶନକାରରେ ସାଂଖ୍ୟ କହିଲେ ଏକ ସୂତ୍ରରେ ଉର୍ଦ୍ଧ୍ୱମ ସତ୍ୱ ବିଶାଲା, ଯିଏ ସାତ୍ୱିକ ପୁରୁଷ ଅଟେ, ସତ୍ୱମ ଯାହାର ସତ୍ୱ ପ୍ରଧାନ ଅଛି, ସାତ୍ୱିକ ପ୍ରଧାନ ଅଛି, ଉର୍ଦ୍ଧ୍ୱମ ଗଚ୍ଛତି, ଏଠି ଏଟା ଅଛି। ଆଉ ଅଧମ ଯେଉଁଟା ଅଧ ଅଛି, ଅଧମ ଯେଉଁ ଅଛି ତାମସିକ ଅଛି, ତମସା ଅଧୋ ଗତି ଅଛି, ସେ ତମସିକ ଯେଉଁମାନେ ଅଟନ୍ତି, ତାମସିକ ଅର୍ଥାତ୍ ସାତ୍ୱିକ ନୁହନ୍ତି, ତାମସିକ ଅଧୋ ପତନ, ନିମ୍ନ ଯୋନି। ଆଉ ମଧ୍ୟମ ହେଉଛି ମନୁଷ୍ୟଟା। ସେଠି ବି ଲେଖା ହେଇଛି, ସାଂଖ୍ୟ ଦର୍ଶନ ଏଟା ଅଛି ଯେ ଉର୍ଦ୍ଧ୍ୱମ ସତ୍ତ୍ୱ ବିଶାଲା, ଆଉ ମଝିଟା ଏଇଟା ପୁରାପୁରି ସାଂଖ୍ୟ ଦର୍ଶନର ପୁରାପୁରି ସିଧା ସିଧା ମିଶି ଯାଇଛି। ଯେଉଁ ପତ୍ରଟା ଏଠି ଆମେ ଦେଖୁଛେ, ପୁଣ୍ୟେନ ପୁଣ୍ୟମ ଲୋକମ ନୟତି ପାପେନ ପାପମ ତା ଉଭାଭ୍ୟାମ ମନୁଷ୍ୟ ଲୋକମ। ଯେ ଉଭାଭ୍ୟାମ, ଉଭୟଟା ଅଛି ଯାହାର ପାପ ପୁଣ୍ୟ ସମାନ ସମାନ, ତ ସେମାନେ ମନୁଷ୍ୟ ଲୋକକୁ ଯାଆନ୍ତି। ତ ଆମେ ଯେଉଁ ମନୁଷ୍ୟ ଲୋକ ଅଛୁ, ଆମେ ଉର୍ଦ୍ଧ୍ୱ ନଥିଲା ଆମ ଆଉ ଅଧ ବି ନଥିଲେ, ଆମେ ମଧ୍ୟମ ଗତି ତ ମନୁଷ୍ୟ ଲୋକ ଆସିଛି। ତ ଆମେ ବୁଝିଯାଅ କି ଆମର ପ୍ରାଣ ପୂର୍ବରୁ ଆମର ଯେଉଁ ମନ ଭିତରେ ଯେଉଁ କର୍ମ ଥିଲା, 50-50 ଭାଗ ଆମର ପାପ ପୁଣ୍ୟ ଥିଲା। ତ ମନୁଷ୍ୟ ଲୋକ ତ କେମିତି କରିଥିଲ ପୂର୍ବ ଜନ୍ମରେ, ଏଣିକି ଅନୁମାନ କରି ପକାଅ କି ତୁମେ ପୂର୍ବ ଜନ୍ମରେ କେମିତି କାମ କରିଥିଲ, ତ ମଧ୍ୟମ ଧରଣର ମନୁଷ୍ୟ ଲୋକକୁ ପ୍ରାପ୍ତ ହେଇଛ। ତୁମେ ପିତୃଲୋକକୁ ଯାଇନ, ବ୍ରହ୍ମଲୋକକୁ ଯାଇନ, ତ ତୁମେ ମନୁଷ୍ୟ ଲୋକକୁ ଆସିଛ। ତ ପୂର୍ବରେ ଏଇତେ କାମ କରିଥିଲ, ଏଣିକି ବି ସୁଧରି ଯାଅ, ଏଣିକି ସୁଧରି ଯାଅ। ଯଦି ଏଣିକି ସୁଧରିବ ନାହିଁ, ତାହେଲେ ନୀଚକୁ ଯିବ। ମନୁଷ୍ୟରୁ କେଉଁଠିକି ଯିବ? ତୁମେ ତ ଉପରେ ଯାଇପାରୁନ, ଉପରେ ଯିବାର ତ ଲକ୍ଷଣ ନାହିଁ। ତ ଉପରକୁ ଯିବ ତ ମଝିରେ ଅଛ, ମଝିରୁ କେଉଁଠିକି ଯିବ ତୁମେ? ଯଦି ସୁଧରି ନାହିଁ ଗଲ, ତଳକୁ ଖସିବ, ରସାତଳକୁ ଖସିବ, ହେଲା ତମ ଗତି ହେବ। ତମ ଗତି ବୋଲେ ଆଉ ମନୁଷ୍ୟ ଜନ୍ମ ଭିତରେ ନୀଚ ମନୁଷ୍ୟ, ଯାହାକୁ ତୁମେ ବର୍ତ୍ତମାନ ଛୁଇଁଲେ ପାପ ହେବ ଭାବୁଛ, ଯାହାକୁ ଛୁଇଁଲେ ପାପ ହେବ, ଏଇଟା ହାଡ଼ିଟା, ଏଇଟା କୁକୁରଟା, ଏଇଟା ଅମକାଟା, ଏଇଟା ଟମକାଟା, ଏଇଟା ଅଛୁଆଁଟା, ଏଇଟା ମଦ ଖାଉଛି, ଏଇଟା ମାଂସ ଖାଉଛି, ଏଇଟା ପାପିଟା, ଏଇଟା ନିକୃଷ୍ଟ ମଣିଷଟା ଯାହାକୁ କହୁଛ, ସେମିତି ମଣିଷଟିଏ ହେବାକୁ ହେବ। ନହେଲେ ତିର୍ଯ୍ୟକ ଯୋନି। ତିର୍ଯ୍ୟକ ଯୋନି ବୋଲେ ମନୁଷ୍ୟର ଇତର ଯୋନିକୁ ତିର୍ଯ୍ୟକ ଯୋନି କହନ୍ତି। ନିକୃଷ୍ଟ ମଣିଷ ହେଲେ ହେବ, ନହେଲେ ଆଉ ସେ ନିକୃଷ୍ଟ ମଣିଷ ଯଦି ଈଶ୍ୱର ନ ଦିଅନ୍ତି, ଯଦି ଏଇଠୁ ବି ଖରାପ ହେଇଯାଏ, ତାହେଲେ ତିର୍ଯ୍ୟକ ବୋଲେ ଆଉ ମନୁଷ୍ୟ ନାହିଁ, କୁକୁର, ହାଡ଼ି ବିରାଡ଼ି ଯାହା ବି ଅଛନ୍ତି ମିଳିଯିବ। ତ ଦେଖ, ଆମେ କେଉଁ କିଏ ଦେଉଛନ୍ତି, ଈଶ୍ୱରଙ୍କୁ ଆମେ ଦାୟୀ କରିବାନି, ଆମର ନିଜର ବିଚାର। ତୁମକୁ ଭଗବାନ ଚାନ୍ସ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। ତୁମେ ଯଦି ଏଇକ୍ଷଣି ସୁଯୋଗ ଦେଲାବେଳେ ତୁମେ ଯଦି ମଜା ଖାଇ ପିଇ ଶୋଇବ ଘୁଙ୍ଗୁଡ଼ି ମାରି ମାରି ବୋଲେ ତୁମର କ'ଣ ମିଳିବ ବତା? ଟିକେ ପ୍ରୟତ୍ନ ନାହିଁ, ଟିକେ ପୁରୁଷାର୍ଥ ନାହିଁ, ଟିକେ ଜୋଶ ନାହିଁ, ଟିକେ ସାହସ ନାହିଁ, ଟିକେ ଶ୍ରଦ୍ଧା ନାହିଁ, ଟିକେ ବିଶ୍ୱାସ ନାହିଁ, ଟିକେ କାମ ନାହିଁ, ସବୁବେଳେ ସେ କାଦୁଅରେ ପଡ଼ିଥିବି ବୋଇଲେ ତୁମକୁ କିଏ ଘୁଷୁରୀ ଜନ୍ମ ନ ମିଳିବ, କ'ଣ ମିଳିବ? କାଦୁଅରେ ମୁଁ ବୁଡ଼ିଥାଏ ବୁଆ, ମୋତେ ବଢ଼ିଆ ଲାଗୁଛି, ଶୀତ ଲାଗିବ ନାହିଁ, ଥଣ୍ଡା ଗରମ ଲାଗିବ ନାହିଁ, କାଦୁଅରେ ମୁଁ ଥାଏ। ମଇଁଷି ପାଣିରେ ଦେଖିଥିବ, ମଇଁଷି ଖରା ମାସରେ ପାଣିରେ ପଡ଼ିଥିବ ଅଳସୁଆ ହେଇକିରି, କିଛି ଉଠିବ ନାହିଁ, କିଛି ନାହିଁ, ତାକୁ ଉଠେଇଲେ ବି ଉଠିବନି, ଯିବ ନାହିଁ। ଘୁଷୁରୀ ବି ଦେଖିବ ସେମିତି ପଡ଼ିଥାନ୍ତି, କୁକୁରମାନେ ବି ପାଣିରେ ପଡ଼ିଥାନ୍ତି ସେମିତି। ତ ଏଇ ମଣିଷ ଭୁଲରେ ବି ସେମିତି ହେବା କଥା ନାହିଁ। ଭଗବାନ ଚତେଇ ଦେଉଛନ୍ତି, ଉପନିଷଦକାର ଋଷିମାନେ ଚେତେଇ ଦେଉଛନ୍ତି, ଆରେ ମଣିଷମାନେ, ତୁମେ ସବୁ ଜୀବନରେ ଯଦି ଭଲ କାମ ନ କରିବ ତାହେଲେ ଏମିତି ନୀଚ ଜନ୍ମ ହେଇଯିବ। ତ ସମୟଟା ଏଣିକି ବହୁତ ଅଛି, ଆଉ ସେ ସମୟକୁ ଗୋଟେ ଗୋଟେ କରି ଚିନ୍ତି କରି ଚିନ୍ତନ କରିକିରି ଯେତେ ପାରିବ ଭଲ କାମ କରିଦିଅ, ବେଶ। ତ ଆମେ ବର୍ତ୍ତମାନ ଦେଖିଲେ ଏ ଜଡ଼ ପଦାର୍ଥ ଅଟନ୍ତି ପ୍ରାଣ ଗୁଡ଼ା ସବୁ। ଏ 72 କୋଟି 72 ଲକ୍ଷ ଆମର 10,201 ନାଡ଼ି ଏ ଶରୀରରେ କାମ କରୁଛି। ତ ଏତେ ଶରୀରରେ ନାଡ଼ି ଯେଉଁଟା ଅଛି, ଆମେ ଲମ୍ବେଇଲେ ସୂର୍ଯ୍ୟ ଯାଏ ପହଞ୍ଚିଯିବ। ଏତେ ବିରାଟ, ଏତେ ବିରାଟ ନାଡ଼ି ଏଠି କାମ କରୁଛନ୍ତି, ଆଉ କେଉଁ ନାଡ଼ି କିଛି ଗଡ଼ବଡ଼ ନାହିଁ, ସବୁ ବ୍ୟବସ୍ଥିତ ଅଛନ୍ତି। ଈଶ୍ୱରଙ୍କର ନିୟମ ସବୁଥିରେ ଖଞ୍ଜା ହେଇଛି। ଏମାନେ ଜଡ଼ ଅଟନ୍ତି। ତ ଏଠି ଜଡ଼ ଆଉ ଚେତନକୁ ଦେଖେଇବା ପାଇଁ ଋଷି ଏତେ ସୁନ୍ଦର ପ୍ରଶ୍ନଟି ଏଇଟା। ହଁ, ଆଉ ତାପରେ ଆର ପ୍ରଶ୍ନଟା ଏଇଟା କ'ଣ ହେଲା? ସେ କହିଲେ ଏଇ ଯେଉଁ ଅଛି, ଆମେ ଯେଉଁ ଦେଖିଲେ ନେକ୍ସଟ ପ୍ରଶ୍ନ 4 ନମ୍ବର ପ୍ରଶ୍ନ ହେଲା, କେନ ଉତ୍କ୍ରମତେ, ଏ ଉର୍ଦ୍ଧ୍ୱକୁ ଉତ୍କ୍ରମତେ, ଅର୍ଥାତ୍ ଏଇ ଯେଉଁ ଅଛି ଶରୀରର ବାହାରେ କେମିତି ଏଇଟା କାମ କରୁଛନ୍ତି ପ୍ରାଣମାନେ? ଏ ତ ଶରୀର ଭିତର କଥା ଦେଖିଲେ, ଏତେ ଏତେ ନାଡ଼ିଟା ଶରୀର ଭିତରେ, ଏଇଟା ବାହାର ଦୁନିଆରେ କେମିତି ଏଇଟା ଚାଲିଛି? ଅର୍ଥାତ୍ ଏ ପ୍ରାଣ ବହିର୍ଦୁନିଆରେ କେମିତି, ଏ ବାହ୍ୟ ଦୁନିଆରେ କେମିତି, ଉତ୍ ବୋଲେ ବାହାରେ, ଉପରେ, ଆମ ଶରୀର ଉପରେ କେମିତି ଏଇଟା କାମ କରୁଛି? ତ ଋଷି ଉତ୍ତର ଦେଉଛନ୍ତି ଭାରି ସୁନ୍ଦର। ଆଦିତ୍ୟ ହେଇ ବି ପ୍ରାଣ ବାହ୍ୟ ପ୍ରାଣ ଉଦୟ ଇତ୍ୟେଷ ହେନମ ଚାକ୍ଷୁଷ ପ୍ରାଣମ ଗୃହୀତ୍ୱା ନଃ। ଏ ପ୍ରାଣ ଆଦିତ୍ୟ ଭାବରେ ବାହାରେ କାମ କରୁଛି, ଏ ଆଦିତ୍ୟ ହିଁ ପ୍ରାଣ ରୂପରେ କାମ କରୁଛି, ଏ ପ୍ରାଣ ହିଁ ଆଦିତ୍ୟ ଅଟେ। ଏବଂ ଏଇ ଯେଉଁ ପ୍ରାଣ ଅଟେ ସୁପ୍ରସିଦ୍ଧ ପ୍ରାଣ, ଯେଉଁ ମୁଖ୍ୟ ପ୍ରାଣ, ଯେଉଁ ମୁଖ୍ୟ ପ୍ରାଣ ଚକ୍ଷୁରେ ଅଛି, ସେ ମୁଖ୍ୟ ପ୍ରାଣ ସୂର୍ଯ୍ୟରେ ଅଛି। ଇଏ କହିଲେ ନା, ପ୍ରାଣ ଚକ୍ଷୁରେ ଅଛି, ଶ୍ରୋତ୍ରରେ ଅଛି, ନାସରେ ଅଛି, ଜିହ୍ୱାରେ ଅଛି। ତ ଏଇ ଯେଉଁ ମୁଖ୍ୟ ପ୍ରାଣ ଯେଉଁ ଚକ୍ଷୁରେ ଅଛି, ଯେଉଁ ମୁଖ୍ୟ ଅଧିଷ୍ଠାନ ହେଉଛି ଏଠି, ଆଉ ଆମର ଅପାନଟା ତଳେ, ପ୍ରାଣଟା ଉପରେ। ତ ସେମିତି ମୁଖ୍ୟ ପ୍ରାଣ ବାହ୍ୟ ଜଗତରେ, ଆମ ଭୌତିକ ଜଗତରେ, ଏ ବ୍ରହ୍ମାଣ୍ଡରେ, ତାମାନେ ଏଇଟା ପିଣ୍ଡର କଥା। ତ ବ୍ରହ୍ମାଣ୍ଡରେ ଯେଉଁ ପ୍ରାଣ କାମ କରୁଛି, ସେଇଟା ସୂର୍ଯ୍ୟ ହେଉଛନ୍ତି ମୁଖ୍ୟ ପ୍ରାଣର ଅଧିକାରୀ। ଅର୍ଥାତ୍ ପ୍ରାଣରୁ ସୂର୍ଯ୍ୟର ପ୍ରକାଶ ହେଇଛି। ତ ସୁପ୍ରସିଦ୍ଧ ସୂର୍ଯ୍ୟ ହେଉଛନ୍ତି ବାହ୍ୟ ପ୍ରାଣ। ଆଉ ତାପରେ କ'ଣ କହିଲେ? ଏଇ ସୂର୍ଯ୍ୟ, ଯେଉଁ ସୂର୍ଯ୍ୟ ଚକ୍ଷୁର ଅଧିଷ୍ଠିତ ଅଛନ୍ତି ଆଉ ତାର ମୁଖ୍ୟ ପ୍ରାଣ ସୂର୍ଯ୍ୟରେ ଅଛି ବୋଲି ସୂର୍ଯ୍ୟ ଉଦୟ ହେଲେ ଆଖି ଦେଖାଯାଏ। ସୂର୍ଯ୍ୟ ପ୍ରକାଶ ଆଖିକୁ ଦେଖେଇବାରେ ସାହାଯ୍ୟ କରେ। କାହିଁକି? ୟାର ଯେଉଁ ଅଛି ଆଧାରଟା ଏକ, ଏଠି ବି ପ୍ରାଣ, ସେଠି ବି ପ୍ରାଣ। ତ ଆଖି ଦିଶେ ଏଥିପାଇଁ ସେଠି ବି ପ୍ରାଣ ଆଉ ଏଠି ବି ପ୍ରାଣ ଅଛି ବୋଲି। ତ ଏଇଭଳି ଭାବରେ ଏ ବାହ୍ୟ ପ୍ରାଣର ଯେମିତି ଅଛି ସୂର୍ଯ୍ୟ, ସେମିତି ଚକ୍ଷୁରେ ମଧ୍ୟ ପ୍ରାଣ ଅଧିଷ୍ଠିତ ଅଛି। ଏମିତି ଭାବରେ ଅନୁଗୃହୀତ ହେଇଛି। ଆଉ ଏଇ ସୂର୍ଯ୍ୟରୁ ଅନୁଗୃହୀତ ହେଇକରି ଏମିତି ଭାବରେ ଚକ୍ଷୁ କାମ କରୁଛି। ତ ଆମେ ଆଲୋକ ପ୍ରଦାନ କରୁଛି। ଆଉ ଏଇଟା ଯେତେବେଳେ ଉଦୟ, ଏଇଟା କହିଛନ୍ତି ଆଦିତ୍ୟ ବି ପ୍ରାଣ ବାହ୍ୟ ଉଦୟ ଇତ୍ୟେଷଃ ଇନମ୍ ଚାକ୍ଷୁଷಂ ପ୍ରାଣମ ଅନୁଗୃହୀତ୍ୱା ନଃ। ନଃ ବୋଲେ ଆମମାନଙ୍କର ଏ ପ୍ରାଣ ଏମିତି ଭାବରେ ଅନୁଗୃହୀତ ହେଇଛି ସୂର୍ଯ୍ୟଠୁ। ଆଉ ଯେତେବେଳେ ଉଦୟ ହେଉଛି, ଆମର ଆଖିକୁ ଦେଖାଯାଉଛି, ଆମେ ଦେଖିପାରୁଛୁ। ଆଉ ତାପରେ କ'ଣ କହିଲେ? ପୃଥିବ୍ୟାମ ଦେବତା ତେଷାଃ ପୁଷୁଃ ସ ଅପାନମ ଅବଷ୍ଟଭ୍ୟାନ୍ତରଃ ଯଦ ଆକାଶୋ ସ ସାନେଃ ବାୟୁର୍ବ୍ୟାନଃ। ଯେଉଁ ଅପାନ କଥା କହିଲେ, ଆମର ଅପାନଟା ଯେମିତି ତଳେ ଅଛି, ତଳ ପର୍ସନଟା ଆମର ନୀଚ। ନୀଚ ବୋଲେ କେଉଁଟା କି? ଆମର ମୂଳାଦ୍ୱାରରୁ ତଳେ। ତଳେ ବୋଲେ ଆମର ମୂଳାଦ୍ୱାର ତଳୁ ଗୋଡ଼ ପର୍ଯ୍ୟନ୍ତ ଏଇଟା ହେଉଛି ଆମର ହେଉଛି କ'ଣ? ଅପାନ। ଏଇଟା ଅପାନ ଅଛି। ତ ଅପାନ ତାମାନେ ପୃଥିବୀ ସହିତ ସମ୍ବନ୍ଧ ଅଛି। ଏ ସଂସାର ଭିତରେ ପୃଥିବୀ ଯେଉଁ କାମ କରୁଛି, ସେଠି ଅପାନ କାମ କରୁଛି। ସୂର୍ଯ୍ୟ ଯେଉଁ କାମ କରୁଛି, ପ୍ରାଣରେ ପ୍ରତିଷ୍ଠିତ ଅଛି, ପ୍ରାଣରେ କାମ କରୁଛି। ତ ବାହ୍ୟ ଜଗତରେ, ଭୌତିକ ଜଗତରେ ପ୍ରାଣ ଯେମିତି ସୂର୍ଯ୍ୟ ହିସାବରେ ଅଛି, ସେମିତି ଅପାନ ପୃଥିବୀ ହିସାବରେ ଅଛି, ଜଳ ହିସାବରେ ଅଛି, ମୃତ୍ତିକା ହିସାବରେ ଅଛି। ତ ମୃତ୍ତିକା ଆଉ ଜଳ ତତ୍ତ୍ୱଟା ଆମର ନୀଚ ମୂଳାଧାର ଚକ୍ରର ମେନ୍ କାମ। ଯେତେ ପାଣି ଇତ୍ୟାଦି ଯାହା ଅଛି ସବୁ ଆମର ପରିସ୍ରା, ଆମର ଯେଉଁ ମଳଦ୍ୱାର, ମଳ ଇତ୍ୟାଦି ଯାହା, ଏଇଟା ଅପାନର କାମ। ତ ଏ ସାରା ସବୁ ସୃଷ୍ଟି ତାରି ହିସାବରେ ପୃଥିବୀ କାମ କରୁଛି। ଆଉ ବ୍ୟାନ କେଉଁଠି ଅଛି? ବ୍ୟାନ ଯେଉଁ ଦେଖିଲେ ଯେ ଅସଂଖ୍ୟ 72,000 ଏଇ ଯେଉଁ ଶାଖା ପ୍ରତିଶାଖା, କୋଟି କୋଟି ବିଶାଖା ହେଇକରି ବ୍ୟାନ କାମ କରୁଛି ସେଠି। ସେମିତି ବାୟୁ କାମ କରୁଛି ସେମିତି। ଏ ବାୟୁର କାମ ହେଉଛି ସେମିତି ଏ ଅତି ଶାଖା ପ୍ରଶାଖା ହେଇକରି ଯେଉଁ ଯେମିତି ଶରୀର ଭିତରେ ବାୟୁ କାମ, ବ୍ୟାନ କାମ କରୁଛି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ, ୟାର ବାହ୍ୟ ଜଗତ ଭିତରେ ବ୍ୟାନ କାମ କରୁଛି ବାୟୁ ହିସାବରେ। ତ କ'ଣ ବୁଝିଲେ ଆମେ ସବୁ? ପ୍ରାଣ ଯେମିତି ଏଠି ଚକ୍ଷୁରେ କାମ କରୁଛି, ସେମିତି ପ୍ରାଣ ସୂର୍ଯ୍ୟ। ଏଠି ଅପାନ ଯେମିତି ଆମର ମଳ ଇତ୍ୟାଦି ବିଭିନ୍ନ ପ୍ରକାର ଆମର ଯେଉଁ ମଳ ମୂଳାଧାର ଚକ୍ର ଇତ୍ୟାଦିରେ ଇତ୍ୟାଦି କାମ କରୁଛି, ସେମିତି ହେଉଛି ପୃଥିବୀ। ଆଉ ଯେମିତି ଆମର ବ୍ୟାନ ଆମେ ଯେମିତି ଦେଖି ପ୍ରାଣ ଦେଖିଲେ, ଅପାନ ଦେଖିଲେ, ଆଉ ବ୍ୟାନ ଆମେ ଯେମିତି ଦେଖିଲେ ବ୍ୟାନ ଏ ଆମର ବିଭିନ୍ନ ସୂକ୍ଷ୍ମ ଅସଂଖ୍ୟ ନାଡ଼ୀମାନଙ୍କରେ, ସେମିତି ବାୟୁ ମଣ୍ଡଳରେ ଅଛି। ଏଇଷା ପୁରୁଷ ଅପାନ ଅଭ୍ୟନ୍ତର ଯଦ୍ ଆକାଶୋ ସ ସାନେଃ ବାୟୁର୍ବ୍ୟାନ। ତ ଏ ସଂସାର ଭିତରେ ଯେଉଁ ବିରାଟ ଆକାଶ ଦେଖୁଛ, ଏ ସମ୍ପୂର୍ଣ୍ଣ ଭାବରେ ଏ ଆମର ଆକାଶରେ ଯେଉଁ ସ୍ଥିତ ରହିଛି, ଯାହାକୁ ଆମେ କହିବା ଦ୍ୟୁଲୋକ। ଗୋଟେ ହେଉଛି ଦ୍ୟୁଲୋକ, ସୂର୍ଯ୍ୟ ଯେଉଁଠି ଅଛି, ଗୋଟେ ହେଉଛି ପୃଥିବୀଲୋକ, ଆଉ ଗୋଟେ ମଧ୍ୟସ୍ଥିତ, ମଧିସ୍ଥିତ ଅଛି। ଯେଉଁଟା ମଧ୍ୟସ୍ଥିତ ବୋଲେ ଅନ୍ତରିକ୍ଷ ଆମେ କହୁଛେ। ଯେଉଁଟା ମଝି, ଏଠାରେ ଯେମିତି ମଝି ହେଉଛି ହୃଦୟରେ କିଏ ସମାନ, ସେମିତି ମଝିରେ ହେଉଛି ସମାନ ଅନ୍ତରିକ୍ଷ ଲୋକରେ। ତ ପାଞ୍ଚ ପ୍ରାଣର ଭିତରେ ଚାରି ଆମେ ବୁଝିଗଲେ, ଚାରିଟା ଜିନିଷ, ଉଦାନ ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତ ଏମିତି ଭାବରେ ଆମର ପ୍ରାଣ, ଅପାନ, ବ୍ୟାନ ଆଉ ସମାନ ଚାରିଟା। ଗୋଟେ ହେଉଛି ସୂର୍ଯ୍ୟ, ଗୋଟେ ପୃଥିବୀ, ଗୋଟେ ବାୟୁ, ଗୋଟେ ଅନ୍ତରିକ୍ଷ। ଇଏ ହେଉଛି ଚାରିଟା ବାୟୁର ଅଧିଷ୍ଠାନ ଜାଗା।
ତ ତା ଭିତରେ ଆଉ ଗୋଟିଏ ରହିଲା, ଯେମିତି ଉଦାନ ଆମର ଗୋଟେ ରହୁଛି, ହୃଦୟରୁ ଉର୍ଦ୍ଧ୍ୱକୁ ଯାଇଛି ନାଡ଼ି, ଯିଏକି ପାପ କଲେ ତଳକୁ ଆଉ ପୁଣ୍ୟ କଲେ ଉପରକୁ ଆଉ ମଝି କଲେ ମନୁଷ୍ୟ ଲୋକକୁ ଦିଏ। ସେମିତି ବାହ୍ୟ ଜଗତରେ ଉଦାନ କେମିତି କ'ଣ କରୁଛି ଦେଖ। ସେ କହିଲେ ଯେ ଉଦାନ କ'ଣ? ତେଜୋ ହବେଇ ଉଦାନମ ତଦୁପଶାନ୍ତି ତେଜାହା। ସେ କହିଲେ ଯେଉଁ ତେଜ ଅଛି, ତେଜ ବୋଇଲେ ଏ ଲୋକ ଭିତରେ ଯେଉଁ ତେଜ, ଆମ ମନୁଷ୍ୟ ଜନ୍ମ ଭିତରେ ଯେଉଁ ତେଜ, ଓଜ ତେଜ, ଏ ଯେଉଁ ହେଉଛି ଆମ ଶକ୍ତିରୁ ଗୋଟେ ତେଜ ବାହାରେ, ଆମ ଶରୀର ମାନବୀୟ ଶକ୍ତିରୁ ଗୋଟେ ତେଜ ବାହାରେ। ସେ ତେଜ ପାପର ତେଜ ହଉ କି ପୁଣ୍ୟର ତେଜ ହଉ କି ମଧ୍ୟର ତେଜ ହେଉଛି, ଯେଉଁଟା ଉଦାନର କାମ କରୁଛି। ସେମିତି ସାରା ବିଶ୍ୱରେ ତେଜ ଯେଉଁ ପ୍ରକାଶର ପ୍ରକାଶ ଅଛି, ଯେଉଁ ତେଜ ଅଛି, ବାୟୁର ଯେଉଁ ତେଜ ଅଛି, ଅଗ୍ନିର ଯେଉଁ ତେଜ ଅଛି, ସବୁର ଯେଉଁ ତେଜ ଅଛି, ସେ ତେଜଟା ହେଉଛି ଉଦାନ। ସେ ତେଜ ହେଉଛି ଉଦାନ। ଏ କହିଲେ ତେଜ ହିଁ ଉଦାନ ଅଟେ। ଆଉ ସେଇ ଯାହାର ତେଜ କ୍ଷୀଣ ହେଇଛି ସେ ମୃତ୍ୟୁ, ଯାହାର ତେଜର ସମାପ୍ତି ସେଇଠି ମୃତ୍ୟୁ ହେଇଯାଏ। ଏବଂ ଯେତେବେଳେ ମୃତ୍ୟୁ ହୁଏ ସେ ପୁନର୍ଜନ୍ମ ପ୍ରାପ୍ତ ହେଇଯାଏ। ତ ଉଦାନ ପୁନର୍ଜନ୍ମକୁ ନେଇଥାଏ, ଉଦାନ ହିଁ ପୁନର୍ଜନ୍ମକୁ ନେଇଥାଏ। ଗୋଟେ ଜନ୍ମରୁ ଆର ଜନ୍ମକୁ ଉଦାନ ଯେମିତି ନିଏ, ସେମିତି ଏ ତେଜ ହିଁ ଏମିତି ଭାବରେ ଗୋଟେ ମୃତ୍ୟୁ ଲୋକକୁ ପ୍ରାପ୍ତ କରାଏ ଏବଂ ଏମିତି ଭାବରେ ମଣିଷକୁ ପଞ୍ଚତ୍ୱ କରାଇଦିଏ। ତ ଏମିତି ଭାବରେ ସେ ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ ଏ ପାଞ୍ଚର ବିଭକ୍ତ କରିଦେଲେ। ତେଜ ହି ବେ ଉଦାନ ତସ୍ମାତ୍ ଉପଶାନ୍ତ ତେଜାଃ ପୁନର୍ଭବ ଇନ୍ଦ୍ରିୟୈର୍ ମନସି ସମ୍ପଦ୍ୟେ ମାନେ। ପୁନର୍ଭବ ଅର୍ଥାତ୍ ପୁଣି ଥରେ ଜନ୍ମ କରିବା ପାଇଁ, ମୃତ୍ୟୁ ଲୋକରୁ ଆଉ ଗୋଟେ ଲୋକକୁ ନେବା ପାଇଁ ଏ ଉଦାନର ଯେମିତି କାମ ହୁଅନ୍ତି। ଅର୍ଥାତ୍ ଏଇଠି ସୃଷ୍ଟିରେ କେମିତି ମୃତ୍ୟୁ ହେଉଛି? ସୃଷ୍ଟିରେ ମୃତ୍ୟୁ ହେଉଛି ସୃଷ୍ଟି ପ୍ରଳୟ, ସୃଷ୍ଟି ହେଉଛି ମୃତ୍ୟୁ ପ୍ରଳୟ। ତ ଯେତେବେଳେ ଉଦାନର କାମ ହେବ ସୃଷ୍ଟି ଭିତରେ, ସୃଷ୍ଟି ପ୍ରଳୟ ହେଇଯିବ ଆଉ ପୁନର୍ସୃଷ୍ଟି ହେବ। ଏଠି ମୃତ୍ୟୁ ଯେମିତି ଉଦାନ କେମିତି କାମ ହେଉଛି, ଏ ପୁଣ୍ୟ ଲୋକ କି ପାପ ଲୋକ କି ମଧ୍ୟ ଲୋକ ପ୍ରାପ୍ତ ହେବ। ତ ସେମିତି ସଂସାର ଭିତରେ ଯେଉଁ ସୃଷ୍ଟି ଉଦାନ ତେଜର ଯେତେବେଳେ ଶାନ୍ତ ହେଇଯିବ, ଈଶ୍ୱର ସମସ୍ତ ସୃଷ୍ଟିକୁ ବିଲୀନ କରିଦେବେ, ପ୍ରଳୟ କରିଦେବେ ଏବଂ ନୂତନ ସୃଷ୍ଟି ସୃଷ୍ଟି ହେବାର କାମ କରିବ ସେ। ଏ ହେଉଛି ବାହ୍ୟ ଜଗତର, ଭୌତିକ ଜଗତର ଉଦାନର କାମ। ତ ପରମପିତା ପରମାତ୍ମାଙ୍କର ଏମିତି ଭାବରେ ବ୍ୟବସ୍ଥା ଅଛି, ପଞ୍ଚପ୍ରାଣ ହିଁ ସାରା ସୃଷ୍ଟିକୁ ଏମିତି ଭାବରେ କବଳିତ କରୁଛନ୍ତି। ଏ ପ୍ରାଣ ଯେଉଁ କବଳିତ କରୁଛି ତାର ନିୟମ କହୁଛନ୍ତି ସ୍ୱୟଂ ସ୍ରଷ୍ଟା ଈଶ୍ୱର। ଏ ଈଶ୍ୱରଙ୍କର ନିୟମ ଏମିତି ବ୍ୟବସ୍ଥିତ ଅଛି ଯେ ସେ ଏମିତି ଖଞ୍ଜିଛନ୍ତି, ସେଟା ଅଟୋମେଟିକ୍ ତାମାନେ ନିୟମ ଖଞ୍ଜିଛନ୍ତି, ତ ସେ କାମ ଚାଲିଛି, କାମ ଚାଲିଛି, କାମ ଚାଲିଛି। ଈଶ୍ୱର ସର୍ବତ୍ର ବ୍ୟାପ ଅଛନ୍ତି ଆଉ ସମସ୍ତଙ୍କୁ ସୃଷ୍ଟି କରି ନିୟମ ମାଧ୍ୟମରେ ରଖିଦେଇଛନ୍ତି ଯେ ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ ଏ ଶରୀର ଯେମିତି କାମ କରୁଛି, ସୃଷ୍ଟିକୁ ସେମିତି ବନଉଛି, ବିଗଡ଼ଉଛି, ସୃଷ୍ଟି କରୁଛି, ପ୍ରଳୟ କରୁଛି। ଏ ବ୍ୟବସ୍ଥା ଈଶ୍ୱରଙ୍କର ଅଟେ। ଏଇ କଥା କହିବା ପାଇଁ ଋଷି ଏମିତି ଭାବରେ କହୁଛନ୍ତି। ଅର୍ଥାତ୍ ବ୍ରହ୍ମ ହିଁ ବ୍ରହ୍ମ, ଏଗୁଡ଼ା ଜଡ଼ ପଦାର୍ଥ, ଏ ଜଡ଼ ଭିନ୍ନ ଈଶ୍ୱର ବ୍ରହ୍ମ ଅଟନ୍ତି, ତାଙ୍କର ନିୟମରେ ଏସବୁ ପରିଚାଳିତ। ତଦ୍ଭିନ୍ନ ଏଗୁଡ଼ା ସୁନସାନ, ବ୍ରହ୍ମ ନ କଲେ ଏଗୁଡ଼ା କିଛି ନାହିଁ। କିନ୍ତୁ ବ୍ରହ୍ମର ନିୟମରେ ନିୟାମକ ହେଇକିରି ଏମାନେ ସବୁ ନିୟମ କାମ କରୁଛନ୍ତି। ତ ଏଇମାନେ ସବୁ ଏମିତି ଭାବରେ ଶରୀରରେ ଆଉ ବ୍ରହ୍ମାଣ୍ଡରେ କେମିତି ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ କାମ କରୁଛି, ଏ ବିସ୍ତୃତ ଜ୍ଞାନ ସେ ଦେଇଛନ୍ତି। ତାପରେ ସେ କହିଲେ ଯତ୍ ଚିତ୍ତ ସ୍ତେନୈଷଃ ପ୍ରାଣମାୟାତି। ଯତ୍ ଚିତ୍ତ, ମଣିଷର ଜୀବମାନଙ୍କର ଯେମିତି ଚିତ୍ତରେ ବାସନା ଅଛି, ଯେମିତି ଇଚ୍ଛା ଅଛି, ଯେମିତି କାମନା ଅଛି, ଯେମିତି ଇଚ୍ଛା ଅଛି, ପ୍ରାଣମାୟାତି, ପ୍ରାଣମାୟାତି ପ୍ରାଣସ୍ତେଜସା ଯୁକ୍ତ ସ୍ୱାତ୍ମ ସଂକଳ୍ପିତ ଲୋକମ ନୟନ୍ତି। ମଲା ସମୟରେ ଯେଉଁ ବାସନା ହୁଏ, ମଣିଷ ଜୀବନ ଯେତେବେଳେ ଯାଏ, ଯେତେବେଳେ ଜୀବନ ଚାଲିଯିବା ସମୟରେ ଯେଉଁ ଯେଉଁ ବାସନା ମନ ଭିତରେ ଆସେ, ଯେଉଁ ଯେଉଁ ଇଚ୍ଛା ମନ ଭିତରେ ଆସେ, ଯେଉଁ ଯେଉଁ ସଂକଳ୍ପ ମନ ଭିତରେ ଆସେ, ମରଣ କାଳର ସେ କାମନାକୁ ପୋଷଣ କରିକିରି ଜୀବ ଯେଉଁ ଛାଡ଼ିଦିଏ ତାର ପ୍ରାଣ, ସେଇ ମୁଖ୍ୟ ପ୍ରାଣ ସେମିତି ପ୍ରାପ୍ତ କରାଇ ଦିଏ ତାକୁ। ତ ଏମିତି ପ୍ରାଣ ତେଜସା ଯୁକ୍ତ, ପ୍ରାଣ ଯଦି ତେଜଯୁକ୍ତ ହେଇଗଲା ଏବଂ ଉଦାନ ବାୟୁ ଦ୍ୱାରା ପ୍ରଭାବିତ ହେଇକରି ସେ ଆତ୍ମା ସହିତ ଏମିତି ହେଇକରି ଏମିତି ମଣିଷ ଲୋକକୁ ପ୍ରାପ୍ତ କରାଏ। ଅର୍ଥାତ୍ ଏହା ସଂକଳ୍ପିତ ଜୀବ ସୃଷ୍ଟି ହେଇଯାଏ। ସଂକଳ୍ପିତ ବେଲେ ନିଜର ସଂକଳ୍ପ ଦ୍ୱାରା ଆଧାରିତ ହେଇକରି ଜୀବାତ୍ମା ମାନେ ସେଇ ସେଇ ଲୋକକୁ ପ୍ରାପ୍ତ କରିଦିଅନ୍ତି। ଆମେ କହୁନା ଯେ ମରଣ କାଲେ ତାହା ଜାଣି, ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଲେ ତାହା ଜାଣି। ଯେଉଁ ପ୍ରାଣୀ ମଲା ବେଳେ ଯେଉଁ ଭାବନା କରେ, ସେ ସେଇମିତି ଗତିକୁ ପ୍ରାପ୍ତ କରିଥାଏ। ଏଇ କଥାଟି ଋଷି ଏଠାରେ କହୁଛନ୍ତି ଯେ ମଣିଷ ମଲା ସମୟରେ ନିଜର ଆତ୍ମା ଭିତରେ ଯେଉଁ ସଂକଳ୍ପ ମନ ମାଧ୍ୟମରେ କରେ, ସେମିତି ସେମିତି ତାର ମଲା ପରେ ତାର ଗତି ହେଇଯାଇଥାଏ। ଯ ଏବଂ ବିଦ୍ୱାନ ପ୍ରାଣବେଦ, ଯେଉଁ ଜ୍ଞାନୀ ଏଇ ପ୍ରାଣର ଏ ରହସ୍ୟକୁ ଜାଣି ପକାଇବ, ନ ହାସ୍ୟ ପ୍ରଜା ହି ଅମୃତ ଭବତି। ତାର ପୁଅ ଝିଅମାନେ, ଯେଉଁ ବିଦ୍ୱାନ, ଅର୍ଥାତ୍ ଯେଉଁମାନେ ବିଦ୍ୱାନ, ଯେଉଁମାନେ ପିତା, ନିଜର ପୁଅ ଝିଅମାନେ କେବେ ବି ଏମିତି ଭାବରେ ପ୍ରାଣ ପ୍ରାଚୁର୍ଯ୍ୟରେ କେବେ ବି ମାନେ ନଷ୍ଟ ହେବେ ନାହିଁ। ଅର୍ଥାତ୍ ଏ ପ୍ରାଣବିଦ୍ୟା ଯାହାକୁ ଜଣାଅଛି, ଯେଉଁ ଗୁରୁଜନକୁ ଜଣାଅଛି, ତାଙ୍କର ଶିଷ୍ୟ ବି ସେମିତି ଏମିତି ଭାବରେ ପ୍ରାଣରେ ହାନି ହେବେ ନାହିଁ, ପ୍ରାଣରେ ହୀନ ହେବେ ନାହିଁ, ଅର୍ଥାତ୍ ପ୍ରାଣହୀନ ହେଇକରି ମରିବେ ନାହିଁ, ଅର୍ଥାତ୍ ପ୍ରାଣବନ୍ତ ହେବେ। ଆଉ ଯେଉଁ ପିତାମାନେ ଏଇଟା ଜାଣିବେ, ଏଇ ଭାବରେ ତାଙ୍କର ପ୍ରାଣ ପ୍ରାଚୁର୍ଯ୍ୟ, ପ୍ରାଣ ପ୍ରାଚୁର୍ଯ୍ୟ ବୋଲେ ପ୍ରାଣ ପ୍ରଚୁରତା ରହିବ, ପ୍ରାଣରେ ପ୍ରଚୁରତା ପ୍ରାଣ ରହିବ, ପ୍ରାଣରେ ହାନି ହେବ ନାହିଁ, ପ୍ରାଣର ଅଭାବ ହେବ ନାହିଁ, ଅଳ୍ପ ପ୍ରାଣ ହେବେ ନାହିଁ, ପ୍ରାଣ ସଂକୁଚିତ ହେବ ନାହିଁ, ହାର୍ଟ ଫେଲ୍ ଯେମିତି ଆମେ କହୁନା, ଏମିତି ନାହିଁ। ଉତ୍ପତ୍ତି ମାୟତିମ ସ୍ଥାନମ ପ୍ରଭୁତ୍ୱ ଚୈବಂ ପଞ୍ଚଧା। ଏ ପରମାତ୍ମାଙ୍କ ଠାରୁ ପ୍ରାଣୀମାନଙ୍କର ଏ ଶରୀରେ ପାଞ୍ଚ ପ୍ରକାର ଅବସ୍ଥାନ କରୁଛି, ପଞ୍ଚଧା, ପଞ୍ଚ ପ୍ରକାରେ। ଆଉ ପରମପିତା ପରମାତ୍ମା ସର୍ବ ବିଭୂତ୍ୱಂ ଚୈବ, ବିଭୂତ୍ୱಂ ବେଲେ ସର୍ବବ୍ୟାପକ ଶକ୍ତି ପରମପିତା ପରମାତ୍ମାଙ୍କ, ତଥା ଆଧ୍ୟାତ୍ମମ, ଶରୀରର ଅନ୍ତର୍ଗତରେ ମଧ୍ୟ ବିବେକୀ ଲୋକ ଜାଣିବାର କଥା, ଶରୀର ଭିତରେ ଅଛନ୍ତି ପ୍ରାଣ, ବାହ୍ୟ ଜଗତରେ ମଧ୍ୟ ବିଭୂତ୍ୟମ, ପରମାତ୍ମା ଯେମିତି ସର୍ବବ୍ୟାପକ ଅଟନ୍ତି, ତାଙ୍କର ତିଆରି ଏଇ ପ୍ରାଣ ମଧ୍ୟ ସର୍ବବ୍ୟାପକ ଅଟେ। ପ୍ରାଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସଂକୁଚିତ ନାହିଁ। ଶରୀର ଭିତରେ ଯେମିତି ପ୍ରାଣ ଦେଖୁଛେ ସର୍ବବ୍ୟାପକ ଅଛି, ଶରୀର ବ୍ୟାପକ ଅଟେ ପ୍ରାଣ, ଠିକ୍ ସେମିତି ଭାବରେ ସର୍ବତ୍ର ଶରୀରରେ କାମ କରୁଛି ପ୍ରାଣ, ସେମିତି ବାହ୍ୟ ସଂସାରରେ ମଧ୍ୟ କାମ କରୁଅଛି। ତ ଏମିତି ଭାବରେ କଥମ ବାହ୍ୟମ ଅଭିଧ୍ୟତେ, ଆମେ ଦେଖିଲେ କଥମ ବାହ୍ୟମ ଅଭିଧ୍ୟତେ, ବାହ୍ୟରେ କେମିତି ଭାବରେ ଏଇଟା କାମ କରୁଛି। କଥମ ଆଧ୍ୟାତ୍ମମିତି, ଏ ଇନ୍ଦ୍ରିୟ ଭିତରେ କେମିତି କାମ କରୁଛି, ମନ ଭିତରେ କେମିତି କାମ କରୁଛି, ଶରୀର ଭିତରେ କେମିତି କାମ କରୁଛି। ତ ଏଇଭଳି ଭାବରେ ଚିନ୍ତା କରିକିରି ସେ କହିଲେ ପ୍ରାଣ ବିଦ୍ୟା ଦ୍ୱାରା ଆମେ କ'ଣ ଜାଣିପାରିବା? ଏ ସଂସାର ଭିତରେ ଚେତନା ଆଉ ଜଡ଼ ଦୁଇଟା ବିଭେଦ ଅଛି। ପ୍ରାଣ ହେଉଛି ଜଡ଼, ଆଉ ପ୍ରାଣର ପ୍ରାଣ ଈଶ୍ୱର ହେଉଛନ୍ତି ଚେତନା। ଯିଏ ଚେତନ ଆଉ ଜଡ଼ ଉଭୟକୁ ଭଲ କରି ଜାଣେ, ସେଇମାନେ ଏଇ ପ୍ରାଣକୁ ଭଲ ଭାବରେ ଆୟତ୍ତ କରନ୍ତି, ପ୍ରାଣର ଅଭ୍ୟାସ କରନ୍ତି, ପ୍ରାଣାୟାମ କରନ୍ତି, ପ୍ରାଣକୁ ଆୟତ୍ତ କରନ୍ତି, ନିଜ ଆଶ୍ରୟରେ ରଖନ୍ତି, ଆଉ ସେମାନେ ପ୍ରାଣବନ୍ତ ହୁଅନ୍ତି, ଆୟୁଷ୍ମାନ ହୁଅନ୍ତି, ତାର ଆୟୁଷ ବଢ଼େ, ତାଙ୍କର ଜୀବଦଶା ସୁଦଶା ହେଇଯାଏ। ସେଟା ହେଉଛି ସୁଦଶା। ଆଉ ଯେଉଁମାନେ ପ୍ରାଣବିଦ୍ୟାକୁ ନ ଜାଣିକିରି ସୋଜ ସୁଦଶା ବ୍ରତ କରୁଛନ୍ତି, ତାଙ୍କର ସୁଦଶା ହୁଏ ନାହିଁ, କୁଦଶା ହେଇଯାଏ। କାହିଁ ସେମାନେ ପ୍ରାଣାୟାମ ଛାଡ଼ିକିରି କରନ୍ତି, ଭୋକରେ ମରିକିରି କରନ୍ତି, ପାଣି ଖାଇକିରି ନାହିଁ, ପ୍ରାଣାୟାମ ନ କରିକିରି ନାହିଁ, ଉପାସନା ନ ଜାଣିକିରି ନାହିଁ। ତ ଈଶ୍ୱରଙ୍କୁ ନ ଜାଣିକିରି, ପ୍ରାଣଙ୍କୁ ନ ଜାଣିକିରି, ଶରୀର ବିଦ୍ୟାକୁ ନ ଜାଣିକିରି, ବ୍ରହ୍ମାଣ୍ଡ ରହସ୍ୟକୁ ନ ଜାଣିକିରି, ସୂକ୍ଷ୍ମ ଚେତନା ଆଉ ଜଡ଼ର ଭେଦକୁ ନ ଜାଣିକିରି ଯେଉଁମାନେ ସଂସାର ଭିତରେ ଅଯଥାରେ ଶକ୍ତିକୁ ଅପଚୟ କରୁଛନ୍ତି, ଶରୀରକୁ ନଷ୍ଟ କରୁଛନ୍ତି, ପ୍ରାଣର କ୍ଷୟ କରୁଛନ୍ତି, ସେମାନେ ଅଳ୍ପାୟୁଷ ହୁଅନ୍ତି। ଏଇ କଥା ସମାପ୍ତରେ ସେ କହୁଛନ୍ତି, ସେଇ ଆତ୍ମା ଆଧ୍ୟାତ୍ମം ଚୈବ ପ୍ରାଣସ୍ୟ ବିଜ୍ଞୟା ଅମୃତମ ଅଶ୍ନୁତେ। ଯେଉଁମାନେ ଏ ପ୍ରାଣ ସମ୍ବନ୍ଧୀୟ ଆଧ୍ୟାତ୍ମ ବିଦ୍ୟାକୁ ଜାଣିବେ, ଅମୃତମ ଅଶ୍ନୁତେ, ଅମୃତକୁ ପ୍ରାପ୍ତ ହେଇଯିବ ତାଙ୍କୁ। ତ ଏମିତି ଭାବରେ ଆମ ଶରୀର ଭିତରେ ଯେଉଁ ବିଭିନ୍ନ ପ୍ରକାର ପଞ୍ଚ ପ୍ରାଣର ଯେଉଁ ବ୍ୟବସ୍ଥା ଅଛି, ଆଉ ଏଇଟା ଶରୀରରେ ବ୍ରହ୍ମାଣ୍ଡରେ କେମିତି ଭାବରେ ଅବସ୍ଥାନ କରୁଛନ୍ତି, ଏ ବିଜ୍ଞା, ଏହାର ବିଜ୍ଞାନକୁ ଯିଏ ଭଲ ଭାବରେ ଜାଣିଛି, ଏ ପ୍ରାଣ ବିଜ୍ଞାନକୁ, ନାଡ଼ୀ ବିଜ୍ଞାନକୁ ଯିଏ ଭଲ ଭାବରେ ଜାଣିଛି, ସେମାନେ ନାଡ଼ୀ ସଂସ୍ଥାନକୁ ଭଲ ଭାବରେ ଜାଣିକିରି ଯେଉଁମାନେ ଏହାକୁ ଭଲ ଭାବରେ ବୁଝନ୍ତି, ଏ ବିଜ୍ଞା ଅମୃତ ଅଶ୍ନୁତେ ଇତି।
ଋଷି ଶେଷ ସମାପ୍ତ କରିଦେଲେ ଏ ତୃତୀୟ ପ୍ରଶ୍ନର ଉତ୍ତର ଯେ ଏଇଟା ଦ୍ୱାରା ଅମୃତ ଯାଏ ମିଳିଯିବ, ମୁକ୍ତି ପର୍ଯ୍ୟନ୍ତ ହେଇଯିବ ପ୍ରାଣ ବିଦ୍ୟା ସାଧିଲେ। କାହିଁକି ଯୋଗୀମାନେ ଉଦାନ ବାୟୁ ମାଧ୍ୟମରେ ଆତ୍ମାର ପ୍ରକାଶ କରିଦିଅନ୍ତି, ମାନେ ବାହାର କରିଦିଅନ୍ତି, ଉତ୍କ୍ରମ ଯେଉଁ କରନ୍ତି ଆତ୍ମାକୁ ଉଦାନ ସାହାଯ୍ୟରେ, ତାର ମାନେ ଶୀର୍ଷରେ, ସହସ୍ରାର ଶୀର୍ଷରେ ବ୍ରହ୍ମରନ୍ଧ୍ରରେ ଜୀବାତ୍ମାକୁ ବାହାର କରିଦିଅନ୍ତି। ଏଇଟା ପ୍ରାଣାୟାମ ବାଲା ଖାଲି କରିପାରିବେ, ଯୋଗୀ ଖାଲି କରିପାରିବେ, ଅନ୍ୟମାନେ କରିପାରିବେ। ଯେଉଁମାନେ ସମାଧିସ୍ଥ ଯୋଗୀ, ଈଶ୍ୱର ଦ୍ୱାରା କୃପା ପାଇକିରି, ଆଶୀର୍ବାଦ ପାଇକିରି, ଜ୍ଞାନ ପାଇକିରି ଏମିତି ଯୋଗ ଅଭ୍ୟାସ କରନ୍ତି ଗୁରୁ କୃପା ମାଧ୍ୟମରେ, ଯେଉଁମାନେ ଅନୁଭବୀ ଯୋଗୀ ଧ୍ୟାନୀ, ଯେଉଁମାନେ ଏହାକୁ ଜାଣିଛନ୍ତି, ଋଷି ଦୟାନନ୍ଦ ଭଳିଆ ଜ୍ଞାନୀମାନଙ୍କର ଭଳି ଜ୍ଞାନୀମାନଙ୍କ ଠାରୁ ଜ୍ଞାନ ପାଇକିରି ଯେଉଁମାନେ ଅଭ୍ୟାସ କରିବେ, ସେଇ ବ୍ୟକ୍ତିମାନେ ହିଁ ଅମୃତତ୍ୱର ଅଧିକାରୀ ହେବେ, ଅମରତା ଲାଭ କରିବେ। ମୃତ୍ୟୁ ହେଲା ପରେ ବି ତାଙ୍କର ପୁନର୍ଜନ୍ମ ହେବ ନାହିଁ। ତେଣୁ ଦେଖ, ଏଇ ବିଦ୍ୟା କେଉଁଠିକି ନେଲେ? ଅମୃତ ପାଇବା ଭଳିଆ ଜିନିଷକୁ। ତେଣୁ ଉପନିଷଦ ହେଉଛି ଏମିତି ବିଦ୍ୟା ଯେଉଁଠିକି ମଣିଷ ଜୀବାତ୍ମାର କଲ୍ୟାଣ ହିଁ କଲ୍ୟାଣ ଅଛି, ନିଜର କଲ୍ୟାଣ ଅଛି। ମଣିଷକୁ ଅଳସୁଆ କରିବାକୁ କହିବ ନାହିଁ, ସେ ଏମିତି ସାଧନା ଶିଖେଇବ ଯେଉଁଠି ମଣିଷ ନିଜର ବିଭିନ୍ନ ପ୍ରକାର ଯୋଗ ଶକ୍ତି ଦ୍ୱାରା ଈଶ୍ୱରକୁ ଅନୁଭବ କରିପାରିବ। ଏହା କହିକିରି ଋଷି ଇତି କହିଦେଲେ। ଏ ହେଉଛି ସମାପ୍ତ ସୂଚକ। ଏ ତୃତୀୟ ପ୍ରଶ୍ନର ଅତି ସୁନ୍ଦର ବ୍ୟାଖ୍ୟାନ ହେଇଛି। ତ ପ୍ରାଣର ଏ ରହସ୍ୟ ବଡ଼ ସୁନ୍ଦର ବୋଧ ହେଇଛି, ଭାରି ସ୍ପଷ୍ଟ ବି ହେଇଛି ଆଉ ସୁନ୍ଦର। ଆଗକୁ ଆମେ ଦେଖିବା ଅନ୍ୟ ଋଷିଙ୍କର ଉତ୍ତର ଗୁଡ଼ିକ। ଓମ୍ ଦ୍ୟୋଃ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଦୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱଦେବାः ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।